તેને રે કહીએ જે પીડ પરાઈ જાણે રે.
ଇଏ ଆମ ସନା ଗଞ୍ଜେଇଟା ପୁରା ଦଳି ଦଳି ମସ୍ତ ବନେଇଛି ରେ। ମା ମୋର ସବୁ ବାଧା ଉଡି ଯାଉଛି।
ଇଏ ସେ ଦାଢିଆ ଅଜା ଦୋକାନର ଗଞ୍ଜେଇଟା ବେଷ୍ଟ, ବଢିଆ ଧରିଛି।
ଯା ବେ, ବେଷ୍ଟ କଣ, ଦଳି ଜାଣିଲେ ସବୁ ବେଷ୍ଟ। କିରେ, ଇଏ ହାତ ପରା ମୋର 12 ବର୍ଷ ବୟସରୁ ନିତି ଗଞ୍ଜେଇ ଦଳୁଛି, ଦଳି ଦଳି ଏମିତି ହେଇଗଲାଣି। ଦୁବ ଦୁଇ ଥଳା ଖାଲି ଆଣିକି ଦବୁ, ଦଳି ଦେବି ଯେ 3-4 ଦିନ ପୁରା ଆକାଶରେ ଥିବୁ, ମାଟିରେ ପାଦ ଦେଇପାରିବୁନି ରେ ବାପା।
ଯାହା କହ ଭାଇ, ବଢିଆ ଧରିଛି ତୋ ହାତ। ଓହୋ।
ଏବେ ଥାଉ ଥାଉ, ଆଉ ଉଠାନା, ପଡି ପଡା ଯିବି, ଇଏ କମର ଫମର ଯିବ ପୁଣି। ଇଏ କଣ କହୁଥିଲି, ହଁ, ଇଏ ସେତିକି ହେଲା ନା ଆଉ ଗୋଟେ ପୁଡ଼ିଆ ଖୋଲିଆ?
ଧରିଛି, ଫୁଲ ଭିଡି ଧରିଛି।
ଏଇ ଇଏ ପୋଲିସ ଗାଡି କଣ ଏଠି?
ହଁ ତ।
ଏ ସେ ଖଣ୍ଡି ହାବିଲଦାର ତ ଆଗରେ ଆଉ।
ଜିଲମଟା ଅଣ୍ଟାରେ ଖୁସି ବସିଯା। ଏପଟୁ ଟିକେ ଖସିଆ ଖସିଆ ଖସିଆ। ମାଗିଲେ ଚିଲମଟା ବଢେଇ ଦେବୁ, ମାଲ ତ ନାହିଁ।
ଆରେ, ମୂର୍ତ୍ତିଟା କୁଆଡ଼େ ଗଲା? ଏଇ, ସେପଟେ ଦେଖିଲୁ। ଏ ସାର୍, କାଇଁ ୟା ଉପରେ ମୂର୍ତ୍ତିଟା ତ ନାହିଁ।
What? ନାହିଁ ମାନେ? What do you mean? ଏତେ ବଡ଼ ମୂର୍ତ୍ତି ଗଲା କୁଆଡ଼େ? କେତେ ଦିନ ତଳେ ଦେଖିଥିଲ?
ନାଇଁ ସାର୍, ଆପଣଙ୍କ ସାଥିରେ ଯୋଉ ଆସିଥିଲି ଅକ୍ଟୋବର 1 କି 2 ତାରିଖରେ, 4-5 ମାସ ତଳେ, ତାପରଠୁ ଆଉ ଏଠିକି ଆସିନି ସାର୍।
କାହିଁକି ଆସିବ? ଏଇଟା କଣ ତମ ଏରିଆରେ ନୁହଁ?
ନୋ ସାର୍, ମାନେ ସାର୍ କଥା କ'ଣ କି, ପ୍ରତିବର୍ଷ ଅକ୍ଟୋବର 2 ଆଉ ଜାନୁୟାରୀ 30 ତାରିଖର 2-3 ଦିନ ପୂର୍ବରୁ ଆସୁ, ସଫାସୁତୁରା କରି ମନ୍ତ୍ରୀଙ୍କ ପ୍ରୋଗ୍ରାମ ହୁଏ। ଆଉ ତାପରେ ଏଠି କି କାମ ଆମେ ଆସିବୁ କହିଲେ ସାର୍?
Okay, stop it. ହେଲେ କ'ଣ କରାଯିବ, କ'ଣ କରାଯିବ? ଆଜି ହେଉଛି ଜାନୁୟାରୀ 28 ତାରିଖ, ହେଲେ ମୂର୍ତ୍ତି ନାହିଁ, ମିନିଷ୍ଟର ପ୍ରୋଗ୍ରାମ କେମିତି ହବ? ଓ ସଟ୍!
ଏ ସାର୍, ସେ ଚଉତରା ତଳେ ଅନ୍ଧାରୁଆଟାରେ କିଏ 3 ଜଣ ବସିଛନ୍ତି, ଶଳା ବୋଧେ ଗଞ୍ଜେଇ ଟାଣୁଛନ୍ତି। ସାର୍ ଚାଲନ୍ତୁ ସେମାନଙ୍କୁ ପଚାରିବା, ଶଳା 4-5 ବାଡ଼ି ପଡ଼ିଗଲେ ଶଳା ବୋପାକୁ ମାମୁଁ ଡାକିବେ।
ହଠାତ୍ ଏତେ ବଡ଼ ମୂର୍ତ୍ତି ଗଲା କୁଆଡ଼େ? ପରଦିନ ପ୍ରୋଗ୍ରାମ କେମିତି ହବ?
ଆବେ ଏଇ, ଆବେ ଏ ଶଳା, ଏ ଅନ୍ଧାରଟାରେ ବସି କଣ କରୁଛ ବେ?
ଜୁହାର ଆଜ୍ଞା ଥାନା ବାବୁ।
ଆବେ ଶଳା, ଏଠି କି ଧନ୍ଦା କରୁଛ ବେ?
ଆମେ ଏଇ ବର୍ଷାରେ କୁଲି କାମ କରୁ ଆଜ୍ଞା, ଏଇ ଯୋଉ ଲୋଡିଂ ଲୋଡିଂ।
ଆବେ ଏଇ, ଏଠି କଣ କରୁଛ ବେ?
ଜୟ ବୋମ ବୋଲେ।
ଦିହ ହାତ ବଡ ପୀଡା ହଉଥିଲା ତ ଏଠି ଟିକେ।
ଆଜ୍ଞା, ଏଇଠି ବସି ଦି ଦମ ମାରିଦେଇ ଆଉ ପୁଣି ଯାଇ ଗଛରେ ହାଜର। ଆଉ ଆଜି ଅନଲୋଡିଂ ଚାଲିଛି ତ, ସରୁ ସରୁ ରାତି 12 କି 1 ହବ।
ଆଜ୍ଞା, ଏ ଚାଲ ଚାଲ ଯିବ ସେପଟେ କଣ।
ଚାଲ ଚାଲ ଚାଲ।
ଆବେ ଶଳା, ମୂର୍ତ୍ତି ଗଲା କୁଆଡ଼େ ବେ? କୁଆଡ଼େ ଗଲା ସେ ମୂର୍ତ୍ତି?
କୋଉ ମୂର୍ତ୍ତି? କାଇଁ କଣ କିଏ?
ନାଇଁ, କିଛି ନାହିଁ ଆଜ୍ଞା।
କିଛି ନାହିଁ,
ଆବେ ଏଇ, କିଛି ନାହିଁ ନୁହଁ ବେ, ମୂର୍ତ୍ତିଟା। ଆବେ ମୂର୍ତ୍ତିଟା କଣ ଆପଣା ଛାଇ ଚାଲି ଚାଲି ପଳେଇଲା? କହବେ ଶଳା କୁଆଡେ ଗଲା ବେ?
ଆମେ କେମିତି ଜାଣିବା ଆଜ୍ଞା? ରାତି ହେଲେ ତ ଆମେ ଏଠିକି ଆସୁଛୁ। ଇଏ ଦି ଦମ ଗଞ୍ଜେଇ ମାରିଦେଇ ପୁଣି ଯାଇ ଗଛରେ ହାଜର। ଇଏ ମୂର୍ତ୍ତି କଥା ଆମେ କେମିତି ଜାଣିବୁ?
ଆବେ ଏଇ ଶଳା, ତମେ ଜାଣିନ?
ଆରେ ସେ ମୂର୍ତ୍ତିଟା କେମିତି ଆମେ ଦେଖିନୁ ଆଜ୍ଞା।
ଆବେ ଏଇ ଶଳା, ସତ ମାନିବ ନା ଦେଖିବ ଏଇଟା?
ଆଜ୍ଞା, ଉଜ୍ଜଳରେ ଆଉ କେତେବେଳେ ଦେଖିଲୁ ଆଜ୍ଞା ଆମେ?
ଇଏ ମୋର ଯାହା ମନେ ଅଛି, କଳା ବିଲି ବିଲି ମୂର୍ତ୍ତିଟା ଗୋଟେ ଛିଡା ହେଇଥିଲା। ଆଉ
ସେ ମୂର୍ତ୍ତିରୁ କଣ ମିଳିବ କହିଲେ ଆଜ୍ଞା? ଆମର ତ ଦି ଦମ ବମ୍ବଲ ହେଲେ ହେଲା।
ଏଇ ଚୁପ୍ କର ଶଳା।
ଆବେ ଶଳା, କେତେ ଦିନ ତମେ ବସ ବେ? ଆଇ।
ଆଜ୍ଞା, ହବ ଏଇ 2 ମାସ ଖଣ୍ଡେ ଆଉ। ଏଇ ଷ୍ଟେସନ ରୋଡରେ ଲାଇଟ୍ ଲାଗିବା ପରଠୁ ତ ଆଉ।
ଆଗରୁ ଆଜ୍ଞା ସେ ଷ୍ଟେସନ ପାଖ ମନ୍ଦିର ପିଣ୍ଡିରେ ବସି ଟାଣୁଥିଲି।
ଆଉ ଯେବେଠୁ ସେ ରାସ୍ତାରେ ଆଲୁଅ ଲାଗି ଉଜ୍ଜଳ ହେଇଛି, ଆଉ ତା ପରଠୁ ଆମେ ଏଇଠିକି ପଳେଇ ଆସିଲି ନା ଆଉ।
ଆଜ୍ଞା, ଏ ଯୋଉ ଜାଗାଟା ଦେଖୁଛନ୍ତି, ବମ୍ବଲେ ପାଇଁ ବେଷ୍ଟ ଜାଗା ଆଜ୍ଞା।
ଆଜ୍ଞା।
ଛାଇ ଛାଇକା ଅନ୍ଧାରିଆ, ଆଉ ଯୋଉ ଉପରେ ବଡ ଲାଇଟଟା ଦେଖୁଛନ୍ତି, ଏ ତ କେବେଠୁ ଜଳୁନି ଆଉ।
ଇଏ ଆଜ୍ଞା, ଆଗରୁ ଏଇ ଯୋଉ ପାଖ ଆଖର ଝିଅ ବୋହୂ ମାନେ ନୋଟା ଧରିକି ଏଇଠିକି ଆସୁଥିଲେ ଆଜ୍ଞା। ଆଉ ଯେବେଠୁ ଆମେ ଆସିଛେ ସେମାନେ ବି ଆସୁନାହାନ୍ତି ଆଉ।
ଆବେ ଏଇ ଚୁପ୍ ବେ ଶଳା। ଶଳା ପୋଲିସକୁ ତମର ଖାତିର ନାହିଁ, ହସି ହସି ଆକାଶ ଫଟେଇ ଦଉଛ ବେ ଶଳା।
ଆପଣ ଇନ୍ସପେକ୍ଟର ବାବୁ ଏଠି ଇଏ ଗୋଟେ ସାମାନ୍ୟ ମୂର୍ତ୍ତି ପାଇଁ କାହିଁ ଏତେ ମୁଣ୍ଡ ଖରାପ କରୁଛନ୍ତି କହିଲେ?
ଆବେ ଚୁପ୍! ସେ ସାମାନ୍ୟ ମୂର୍ତ୍ତି ନୁହଁ ବେ, ସେ ହଉଛି ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀ।
ଏ କାହାର ଆଜ୍ଞା? ଆଉଥରେ କହିଲେ।
ଗାନ୍ଧୀ, ଗାନ୍ଧୀ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ? ନା, ଏମିତି ନାଁଟେ ତ ମୁଁ ଆଗରୁ କେବେ ଶୁଣିନି। ଏ ଭାଇମାନେ, ତମେ କେବେ ଶୁଣିଛ କିରେ?
ନା ନା, କେବେ।
ନାଇଁ ଆଜ୍ଞା, ଇଏ ମହାତ୍ମା ଗାନ୍ଧୀ ଆଜ୍ଞା ମୋ କାନ ଉଠିଲା ଦିନୁ ଏଟା ପ୍ରଥମ ଶୁଣୁଛି।
ଆଜ୍ଞା, ମୁଁ ଶୁଣିଛି ଯେ ହେଲେ ଏଇ ଯୋଉ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ଆଉ ଗୋଟେ ହଁ, ରାହୁଳ ଗାନ୍ଧୀ, ଆଉ ସେ ନାଁଟା ବି ଶୁଣିଛି।
ଇଏ ରାହୁଳ ଗାନ୍ଧୀ।
ହେଲେ ଇଏ ମହାତ୍ମା ଗାନ୍ଧୀ ନା ନା
ନା।
ଆଜ୍ଞା, ଆମମାନଙ୍କ ଭଳି ଖଟିକିଆ ମଜୁରିଆ ମାନଙ୍କ ପାଇଁ ସବୁ ଗାନ୍ଧୀ ସମାନ ଆଜ୍ଞା।
ହଁ
ହାଡ଼ ଭଙ୍ଗା କଷ୍ଟ ନ ପଡ଼ିଲେ ଆଉ କୋଉ ଗାନ୍ଧୀ ମୁଠେ ଖାଇବାକୁ ଦବ କହିଲେ?
ହଁ ଆଜ୍ଞା।
ଆବେ ଏ ଶଳା, ଶଳା ଆମକୁ ପାଠ ପଢଉଛୁ ବେ ଶଳା।
ହାରାମଜାଦା। ଆବେ ସେ ମୂର୍ତ୍ତି ଗଲା କୁଆଡ଼େ ବେ? କୁଆଡ଼େ ଗଲା ସେ ମୂର୍ତ୍ତି? ଆଜକୁ 4-5 ବର୍ଷ ତଳେ ଥିଲା, ଆଜି ହଠାତ୍ କୁଆଡ଼େ ଉଭେଇ ଗଲା। କୁହ ବେ ଶଳା, କୁହ, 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 କୁହ।
ଆଜ୍ଞା।
ଚୋର ଶଳା, ଜାଣିନୁ ଶଳା ପୋଲିସର ମାଡ଼ ପଡ଼ିଲେ ଜଡ଼ା ବି ପୁରାଣ ଗାଇବ। ଆଉ ଶଳା ତମେ ମାନେ ଜାଣିନୁ ନାଇଁ କି, ଖାଲି ଗଞ୍ଜେଇ ଟଣା ଜାଣିଛ ଶଳା।
ଇଏ
କହବେ ଶଳା।
ଆମେ କେମିତି ଜାଣିବା ଆଜ୍ଞା? ଆଉ ରାତି 8 ନହେଲେ ତ ଆମେ ଏଠିକି ଆସୁଛୁ। ଦି ଦମ ଗଞ୍ଜେଇ ଟାଣି ଦେଇ ପୁଣି ଯାଇ ଘର ସେଠରେ ହାଜର। ମୂର୍ତ୍ତି କଥା ଆମେ କେମିତି ଜାଣିବା ଆଜ୍ଞା? ଓହୋ
ହଁ, ପଚାରିବେ କହିଲେ ଷ୍ଟେସନ ପ୍ଲାଟଫର୍ମରେ ଆଉ ଗୁଡ୍ ସାଇଡରେ ଯାହା ଚୋରା ଲୁଚା କାମ ଚାଲିଛି କହିପାରିବୁ। ହେଲେ ଏଇ ମୂର୍ତ୍ତିଟା।
ଆଜ୍ଞା, ଇଏ ଥିଲା ବେଳେ ତ ଆମେ ଦିନେ ଭଲ କି ଦେଖିନୁ, ଆଉ ହଜିଗଲା ପରେ।
ଆବେ ଚୁପ୍! ହଜିଗଲା କଣ ବେ? ଆବେ ହଜିଗଲା କଣ? ଚୋର ଶଳେ, ତୁମେ ତାକୁ ବିକ୍ରି କରିଦେଇଥିବ।
ଆଜ୍ଞା, ଥଟ୍ଟା କରୁଛନ୍ତି ନା? ଇଏ ଗୋଟେ ସାମାନ୍ୟ ପୁରୁଣା ଅସନା ମୂର୍ତ୍ତି ପାଇଁ କୋଉ ଗରାଖ ଷଣ୍ଢଟା ଏମିତି ବାହାରି ଆସିବ କହିଲେ? ଇଏ କଣ ମିଳିବ ସେଇ ମୂର୍ତ୍ତିରୁ?
ଆବେ ଏ ଚୁପ୍।
ଆଜ୍ଞା, ଆପଣ ତ ଜାଣନ୍ତି, ଆମକୁ ଯଦି ଦି ପଇସା ଲୋଡ଼ା ହୁଏ, ଆମେ ବସ୍ତାଏ ଗହମ କି ଚାଉଳ ସିମେଣ୍ଟ ବିକିଦେଲେ କାମ ହେଲା। ଆଉ ଏ ମୂର୍ତ୍ତିଟା।
ଆବେ ଏ ଚୁପ୍ ଶଳା, ପୋଲିସର କଥାବାର୍ତ୍ତା କରୁଛୁ ଶଳା।
ଆଜ୍ଞା, ଆପଣ କଣ ଭାବୁଛନ୍ତି ଏ ଗୋଟେ ପୁରୁଣା ମୂର୍ତ୍ତିଟା ବସ୍ତାଏ ସିମେଣ୍ଟ କି ଗହମ ଠାରୁ ବେଶୀ ଦାମ ହବ? ହବ କି ନା?
ନା,
ହାରାମଜାଦା, ମୂର୍ଖ ଶଳେ, ସେ ମୂର୍ତ୍ତି ହଉଛି ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀ, ଏ ଦେଶର ଜନକ, ଦେଶର ପିତା।
ଇଏ ଏଇ ଘଣ୍ଟ ଚୋର ତସ୍କରଙ୍କ ଦେଶର ପିତା।
ହତଭାଗା ବିଚାରା।
ଦେଶର ଏ ଦଶା ଦେଖି ବୁଢା ଆଖିରୁ ଲୁହ ଝରୁଥିବ।
ଆବେ ଏ ସକ ସକ ହଉଛୁ ଶଳା, ସକ ସକ।
ଆଜ୍ଞା, ଏବେ ସେ ହତାଶିଆ ବୁଢାଟା କୋଉଠି ଏବେ?
ସ୍ୱର୍ଗରେ। ଏ ବୁଢା ମରିବାର 70-80 ବର୍ଷ ହେଲାଣି, କାହାର ମନେ ଅଛି?
ମରି ନାହାନ୍ତି ଆଜ୍ଞା, ତରି ଯାଇଛନ୍ତି, ଉଦ୍ଧାର ପାଇ ଯାଇଛନ୍ତି ଆଉ।
ଏ ବୁଢା କେବେ କାଳ ହେଲେ କି ଆଜ୍ଞା?
କିଏ? ଗାନ୍ଧୀ?
ଆଜ୍ଞା,
ଗାନ୍ଧୀ ମଲେ ମଲେ, ସେ ମଲେ ମଲେ, ଆଉ କଣ ସେଥିରୁ କଣ ମିଳିବ? ହଁ, ଜାନୁୟାରୀ ୩୦ ତାରିଖରେ। କୋଉ ବର୍ଷ, କୋଉ ବର୍ଷ, କୋଉ ବର୍ଷ?
କୋଉ ବର୍ଷ ଆଜ୍ଞା?
କୋଉ ବର୍ଷ ଆଜ୍ଞା?
ଆବେ ଶଳା, ତମମାନେ ଜାଣିକିରି କଣ କରିବ ବେ? ତମମାନେ ଜାଣିକିରି କଣ କରିବ ଗାନ୍ଧୀ କୋଉ ବର୍ଷ ମଲେ? ବାସ୍ ଖାଲି ତାରିଖ ଜାଣିଲେ ହେଲା, ଇଏ ବର୍ଷରୁ କଣ ମିଳିବ ବେ?
ଆବେ ଶଳେ, ପ୍ରତିବର୍ଷ ଜାନୁୟାରୀ 30 ତାରିଖରେ।
ପ୍ରତିବର୍ଷ ସାର୍।
ପ୍ରତିବର୍ଷ ସାର୍?
ହଁ ହଁ, ପ୍ରତିବର୍ଷ ଜାନୁୟାରୀ 30 ତାରିଖରେ।
ପ୍ରତିବର୍ଷ ଜାନୁଆରୀ 30ରେ ବୁଢା ମରନ୍ତି ସାର୍।
ପ୍ରତିବର୍ଷ ଜାନୁଆରୀ 30ରେ ବୁଢା ମରନ୍ତି ସାର୍।
ଏଇ ଏଇ, ଚୁପ୍ ଚୁପଚାପ ବସ ଏଇଠି, ଚୁପଚାପ ବସ ବସ। ମୁଣ୍ଡ ଖରାପ କରିସାରିଲେଣି। ଏ ସାର୍, ଏବେ କଣ କରିବା କହିଲେ?
କଣ କରିବା, ମୁଁ ବି ସେ କଥା ଭାବୁଛି। ଆଜି ହେଲା ଜାନୁୟାରୀ 28 ତାରିଖ, କାଲି ହେଉଛି 29 ତାରିଖ। ଏପଟେ ମୂର୍ତ୍ତି ନାହିଁ। ମିନିଷ୍ଟର ପ୍ରୋଗ୍ରାମ କରିଛନ୍ତି 30ରେ ଆସିବେ, ଆଉ ପ୍ରୋଗ୍ରାମ ଫିକ୍ସ ହେଇଛି ଠିକ୍ ସକାଳ 6ଟାରେ।
ଏ ସାର୍, ସକାଳ 6ଟା? ଏତେ ଭୋରୁ? ସାର୍, ମୁହଁକୁ ମୁହଁ ଦିଶୁନଥିବ, ଆଲୁଅ ବି ପୁରା ହେଇନଥିବ। ଏ ସାର୍, ମୁଁ କଣ କହୁଥିଲି କି, ଏ ସକାଳ 7:30ରେ କଲେ ଭଲ ହେଇଥାନ୍ତା ସାର୍।
Not a bad idea. ହେଲେ ମିନିଷ୍ଟର ଆସିବେ କହିଛନ୍ତି ଭୋର 5ଟାରେ, ଆଉ ସେଦିନ ବିଶାଖାପାଟଣାରେ ଗୋଟେ ରାମକୃଷ୍ଣ ବ୍ରିଜରେ ମଲ୍ଟି କମ୍ପ୍ଲେକ୍ସ ତାଙ୍କ ସରକାରଙ୍କ ନାଁରେ କିଣୁଛନ୍ତି, ଆଉ 60 କୋଟିର ପ୍ରପର୍ଟି ଡିଲ୍ ହେଇଛି। ଆଉ କଲେକ୍ଟର ବହୁତ ରିକ୍ୱେଷ୍ଟ କରିବାରୁ ସେ ବହୁତ କଷ୍ଟରେ ରାଜି ବି ହେଇଛନ୍ତି। ଆଉ ଏମିତି ଭୋର 5:30ରେ ପହଞ୍ଚିବେ, ଆଉ ସକାଳ 6ଟାରେ ସବୁ ଶେଷ।
ହେଲେ ସାର୍, ଆମେ ଏବେ କଣ କରିବା କହିଲେ?
କ'ଣ ଆଉ କରିବା, ମଝିରେ ଆଉ ଗୋଟିଏ ଦିନ ରହିଲା। କଲେକ୍ଟର, ଏସ୍ପି, ଡିଏସ୍ପି ସମସ୍ତେ ଆସିବେ। ଶଳା ଏତେ ବଡ଼ ମୂର୍ତ୍ତି ବି ନାହିଁ। ଓହ, କ'ଣ କରାଯିବ?
ଏ ସାର୍, ବରାଦ ଦେଇ ମୂର୍ତ୍ତିଟିଏ ତିଆରି କରେଇଦେଲେ।
50-60 ହଜାରରୁ କମ୍ ପଡ଼ିବନି।
ନାଇଁ ସାର୍, ମାଟିର ସାର୍, ମାଟିର ମୂର୍ତ୍ତିଟିଏ ତିଆରି କରେଇଦେଲେ ଇଏ ଗୋଟେ ଦିନ ଲାଷ୍ଟିଂ କଲେ ହେଲା, ଆଉ କଣ?
ହେଲେ ମାଟିର ମୂର୍ତ୍ତି ତିଆରି କରିବାକୁ ହେଲେ ଅନ୍ତତଃ ପକ୍ଷରେ 3ରୁ 4 ଦିନ ସମୟ ଲାଗିବ। ହେଲେ ଆମ ପାଖରେ ସମୟ ନାହିଁ। ପରଦିନ ପ୍ରୋଗ୍ରାମ ହବ।
କଣ କରୁଛ? ବସ ବସ ବସ।
ଏ ଆଜ୍ଞା, ଇଏ ଆପଣ ଗୋଟେ ସାମାନ୍ୟ ମୂର୍ତ୍ତି ପାଇଁ କାହିଁ ମୁଣ୍ଡ ଖରାପ କରୁଛନ୍ତି କହିଲେ?
ଏ ଗୋଟେ ପଥର ମୂର୍ତ୍ତି ପାଇଁ ଏତେ ଚିନ୍ତିତ?
ଆଜ୍ଞା, ଆପଣ କଣ ଭାବୁଛନ୍ତି ଆମମାନଙ୍କ ଭଳି ଜିଅନ୍ତା ମଣିଷ ଠାରୁ ମଲା ବୁଢାର ମୂର୍ତ୍ତିର ଦାମ ଏତେ ବେଶୀ?
ଚୁପ୍ ଚୁପ୍ ଶଳା ଶଳା, ତୁମେ ମାନେ ମୋ ମୁଣ୍ଡ।
18 ବର୍ଷର ଝିଅ ମୋର କୁମ, କୁମୁଦିନୀ। ପିଲାବେଳୁ ମା ଛେଉଣ୍ଡ। ମା ତାର ଚାଲିଗଲା ମହାମାରୀରେ। ଗାଁ ସାହି ପଡ଼ିଶା ଜାତି ଭାଇ ସମସ୍ତେ କହିଲେ, ଆରେ ଯୁବାନ ଭେଣ୍ଡିଆଟା ବାହା ହେଇଯାଉନି। ନା, ମୁଁ ହେଲିନି। ବାପା ମା ହରି ସବୁ ସ୍ନେହ ସରାଗରେ ବଡ଼ କଲି ମୋ କୁମକୁ। ଦିନ ରାତି ମେହନତ କଲି, ରକତକୁ ପାଣି କରି ପରିଶ୍ରମ କଲି। କୁମ ମୋର ସତେ ଯେମିତି ପଙ୍କ ଭିତରେ ପଦ୍ମଟିଏ। ଏଇ ଯୋଉ ଗଞ୍ଜାମ କଲୋନୀର ବୁନୁ ମହାନ୍ତି, କିରାନୀ ଦୋକାନୀ ମ, ଆଉ ତା ପୁଅ ରବି ଡ୍ରାଇଭର ହେଇଛି, ଜୟପୁରରେ ବସ୍ ଚଲଉଛି। ତା ପୁଅ ପାଇଁ ମୋ ଝିଅକୁ ମାଗିଲା। ମା କୁମ, ଓହୋ, ଏ କୁଆଡେ ଗଲୁ? ଉଫ୍, କୁମ, ଓହୋ, ଏ କି ବର୍ଷା!
ଯାଉଛି ବା।
ହଁ, ଆସେ ଆସେ। କି ବର୍ଷା ରେ!
ମୁଁ ତୋ ସାଙ୍ଗରେ କଥା ହେବିନି। କଟି କଟି କଟି।
ଆଲୋ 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 ଆଲୋ, ଆସିଲୁ ଆସିଲୁ ଆସିଲୁ।
କଟି।
ଏଡୁଟିଏ ହେଲୁଣି, ଘର ସଂସାର କରିବୁ? ଏ ଯାଏଁ ତୋର ପିଲାଳିଆମି ଗୁଣ ଗଲାନି ନାଇଁ? ଦେଖ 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 ଦେଖ, କାନ ଧରୁଛି। ଏଇ ଦେଖ, ଉଠୁ ବସିବି ହେଇ। ମୋର କଣ ଦୋଷ କହିଲୁ?
ମୋ ସୁନା ବାପା। ବୁଝିଲୁ ବା, ତୁ ଆସିବାକୁ ଏତେ ଡେରି କରିଦେଲୁ ଯେ ମତେ ଖାଲି ଡର ଲାଗୁଥିଲା, କାଳେ ତୁ ନଥିବୁ ଆଉ ସେମାନେ ଚାଲି ଆସିବେ।
ଆଲୋ ଆଲୋ ଆଲୋ, ଇଏ ଏଇଥିପାଇଁ କଟି। ଇଏ ମୁଁ ପରା ଗରମ ଗରମ ବରା, ସିଙ୍ଗଡ଼ା, ପିଆଜି, ମିଠା ଇଏ ସବୁ ଆଣିବା ପାଇଁ ବଜାର ଛକକୁ ଯାଇଥିଲି। ଦେଖିଲୁ ଦେଖିଲୁ, ଆକାଶଟା ପୁରା କଳା ଅନ୍ଧାର କରି ରଖିଛି, ଘଡ଼ଘଡ଼ି ବିଜୁଳି ମାରୁଛି। ତୁ ଗୋଟେ କାମ କଲୁ, ତାକୁ ନେଇଯା, ଥାଳିରେ ସଜେଇକି ରଖିଦବୁ। ଏ ବର ଘର ଆସିବା ସମୟ ହେଲାଣି ପରା, କେତେବେଳେ ଯେ ଆସିବେ ତାର ଠିକ ଠିକଣା ନାହିଁ। ଆଉ ନେ, ଥାଳିରେ ସଜେଇ ଦବୁ, ତ କହିଲେ ନେଇକି ଆସିବୁ, ହେଲା?
ଦେଖିବା ଦେଖିବା କଣ ଆଣିଛୁ। ଛେନା ଗଜା।
ଆଲୋ ଆଲୋ ଆଲୋ, ଇଏ ଗୁଡ଼ା ପରା ବର ଘର ପାଇଁ ଆସିଛି।
ବାহ, ବଢିଆ ହେଇଛି ବା। ଦେଲୁ ଦେଲୁ, ଆଉ ଗୋଟେ ଦେଲୁ।
ଏ ଏଡୁଟି ହେଲୁଣି, ତୋର ଏଇ ପିଲାଳିଆମି ଗୁଣଟା ତ ଗଲାନି। ଆଉ କଣ ଯେ ମୁଁ କରିବି ତୋର? ଇଏ ହଉ, ଆଉ ତୁ ଆକୁ ନେଇଗଲୁ, ଯାଇ ଥାଳିରେ ସଜେଇବୁ। ଯା ଯା ଯା।
ବା, ଏ ବା, କଣ ଏମିତି ଚାହିଁଛୁ ବା?
ଏ ନାଲି ଶାଢୀଟା ତତେ ବେଶ ମାନୁଛି।
ବୁଝିଲୁ ବା, ଏ ଶାଢ଼ୀଟା ଏତେ ଲମ୍ବା ଯେ ମୁଁ ଆକୁ ଜମା ପିନ୍ଧି ପାରୁନି। ସେ ନାଗୁ କାକା ଘର ଖୁଡ଼ି, ତାକୁ ଡାକିବାରୁ ସେ ଆସି ମତେ ପିନ୍ଧେଇଦେଲା, କୁଞ୍ଚ କରିଦେଲା, ପିନ୍ ମାରିଦେଲା। କେମିତି ଦିଶୁଛି ବା।
ତୁ ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଥିଲ ମା। ଆଜି ତ ବୋଉ ଥିଲେ କେଡ଼େ ଖୁସି ହେଇଥାନ୍ତା, ପାଦ ତାର ମାଟିରେ ଲାଗନ୍ତାନି।
ବା।
ଦେଖିଲୁ ଦେଖିଲୁ, ତୋ ମା ସେଇଠି ବସି ତତେ ଦେଖୁଛି ଆଉ ଆଶୀର୍ବାଦ କରୁଛି। ଆଚ୍ଛା ହଉ, ଛାଡ଼ ସେ କଥା, ତାକୁ ନେଇକି ଯା, ଥାଳିରେ ସଜେଇ ରଖିଦେବୁ, କହିଲେ ନେଇକି ଆସିବୁ, ହେଲା? ଆଉ ଶୁଣ ଶୁଣ ଶୁଣ, ସେ ଯୋଉ ଘର ଭିତରେ ଯୋଉ ବାକ୍ସଟା ଅଛି, ନାଲି ପୋଟଳାଟେ ଥିବ, ଆଉ ସେଇଟା ବି ନେଇ ଆସିବୁ, ହେଲା?
ହଉ,
ଯା।
ଏଇ ନେ ତୋ ନାଲି ପୁଟୁଳା।
ଏଇଟା ତ ବୋଉର, ତୋରି ପାଇଁ ସାଇତିକି ରଖିଥିଲି।
ଏଇଟା ମୋ ବୋଉର ପାଉଁଜି, ବଢିଆ ହେଇଛି ବା। ମୋ ବୋଉର ପାଉଁଜି, ମୋ ବୋଉର ପାଉଁଜି। ବା, ଏଇଟା ବଢିଆ ହେଇଛି। ଦେଲୁ ଦେଲୁ, ଏଇଟା ତୁ ମତେ ପିନ୍ଧେଇ ଦେ।
ଆଲୋ ଆଲୋ ଆଲୋ, ଇଏ ଏଠି କାଇଁ ରଖୁଛୁ? ଏଇଠି ରଖ, ଏଇଠି ରଖ।
ସେଇଟା ବେଶୀ ଉଚ୍ଚା ହେଇଯିବ ନା, ମୁଁ ପଡିଯିବି।
ପାଗିଳିଟା।
କେତେ କଥା କହୁଛୁ ବା, ପିନ୍ଧେଇ ଦେ ନା।
ହଁ ହଁ, ସେ ଗୋଡ଼ ଦେଖା।
ଆରେ ବାह, ଆ ଡଉଲ ଡାଉଲ ହେଇ ଏଡୁଟିଏ ହେଇଗଲାଣି। ଆଉ ମୁଁ ତ ଭାବିଥିଲି।
ଜୁହାର ଆଜ୍ଞା।
ଜୁଆର ଜୁଆର। କିରେ ସନା, ଆରେ ଏଇ ତ ଝିଅ କୁମୁଦିନୀ।
ଆଜ୍ଞା। ଆଜ୍ଞା, ଇଏ ମା, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ। ଇଏ ହଉଛନ୍ତି ମଙ୍ଗରାଜ ବାବୁ, ମନ୍ତ୍ରୀଙ୍କ ପାଖ ଲୋକ, ବାପା ବୟସର। ଆଜ୍ଞା, ମୁଣ୍ଡିଆ ମାର, ମୁଣ୍ଡିଆ।
ହେଲା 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 ହେଲା।
ଚିପୁଡ଼ିଲେ କ୍ଷୀର ବାହାରିବ, ତୁ ୟାକୁ ପଠଉଛୁ ପୁଣି?
ଆଜ୍ଞା, ଆପଣ ଏତେବେଳେ ଏଠି?
ଓ ଏ ଦେଖ ଦେଖ ଦେଖ, ତୋ ଝିଅକୁ ଦେଖି ସବୁ ଭୁଲିଗଲିଣି ମୁଁ। ଏଇଠି ଶୁଣୁ, ମିନିଷ୍ଟର ଆସିଛନ୍ତି, ଖବର ପଠେଇଛନ୍ତି।
ଆଜ୍ଞା।
କଣ କହିଲୁ?
ଆଜ୍ଞା,
ତୋ ନାଁରେ 4 ଡିସିମିଲି ଘର ଡିହ କାଗଜ ପତ୍ର ହେଇଯାଇଛି।
ସବୁ ଆପଣଙ୍କ ଦୟା। ଇଏ ମା, କହୁନଥିଲି ବାବୁ ଆମର ମହାପ୍ରଭୁ ପରି ଲୋକ, ଆପଣ ଚାହିଁଲେ ହିଁ ସବୁ ହବ। ଇଏ ହେଲେ ଆପଣ ଏତେ କଷ୍ଟ କରି କାହିଁ ଆସୁଥିଲେ? ମତେ ଡକେଇଲେନି, ମୁଁ ତ ଯାଇ ପହଞ୍ଚି ଯାଇଥାନ୍ତି।
ଏଠି ଶୁଣୁ, ମିନିଷ୍ଟର ଡକେଇଛନ୍ତି, ସବୁ ପଟା ପତ୍ର ରେଡି, ତୋ ଝିଅର ଖାଲି 2ଟା ଦସ୍ତଖତ ଛାଡି ଯାଇଛି। ଏଇନା ଯାଇ କରିଦେଲେ ପଟା ନେଇ ଆସିବୁ।
ହେଲେ ଏଇନା ପରା ତାକୁ ବର ଘର ଦେଖିବା ପାଇଁ ଆସିବେ ଆଜ୍ଞା, ଏ ପରିସ୍ଥିତିରେ।
ଆବେ ଶଳା, ଡେରି କଣ ପାଇଁ? ମିନିଷ୍ଟର କଣ ଚାକର?
ଇଏ ଜୁହାର ଆଜ୍ଞା, ଆପଣ
ଏ ଆମେ ଦୁହେଁ ମିଶିକି ଆସିଛୁ ଖାଲି ତତେ ଆଉ ତୋ ଝିଅକୁ ନବାକୁ।
ହେଲେ ଏଇନା ତାକୁ ବର ଘର ଦେଖିବା ପାଇଁ ଆସିବେ, ସେମାନେ ଆସିବେ, ଆମେ ଘରେ ନଥିବୁ, କଥାଟା କଣ ଠିକ ଲାଗିବ ଆଜ୍ଞା?
ଆବେ ଶଳା ଚୁପ୍। ମିନିଷ୍ଟର ତ ଜଗି ବସିବେ।
ଓ ତୋ ଝିଅର ଖାଲି 2ଟା ଦସ୍ତଖତ କରିବା କଥା, 5 ମିନିଟର କାମ, ଏଇ ଯିବା ଆସିବା ଅଧଘଣ୍ଟା।
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ଓ ତୁ ଚିନ୍ତା କାହିଁ କରୁଛୁ? ମୁଁ ବୁଦ୍ଧି ଦଉଛି ଶୁଣ, ତୁ ଏଇଠି ଘରେ ରହ, ବର ଘର ଆସିଲେ କଥାବାର୍ତ୍ତା ହଉଥିବୁ, ଆମେ ଆମ ଝିଅକୁ ନେଇ ଗାଡ଼ିରେ ଯାଉଛୁ, ଖାଲି 2ଟା ଦସ୍ତଖତ କରିଦବ, ତାପରେ ଗାଡ଼ି ଆଣି ପୁଣି ତାକୁ କୋଉଠି ଛାଡ଼ି ଦେଇକି ଯିବୁ। ରେ ଶୁଣ, ମାତ୍ର ଘଣ୍ଟାକର କଥା, ଏ ଯାଏଁ କଣ ସେମାନେ ଆସିଲେଣି? ଏକାବେଳେ 2ଟା ଯାକ କାମ ହେଇଯିବ, ଘର ଡିହ ବି ମିଳିବ, ଜୋଇଁ ପିଲା ବି ମିଳିବ।
Best idea sir, best idea. ବାହାରେ ଘଡ଼ଘଡ଼ି ବିଜୁଳି ଆଉ ବର୍ଷା ବି ଆସୁଛି। ଆଲୋ ଏ ଚାଲ, ଶୀଘ୍ର ଗଲେ ଶୀଘ୍ର ଆସିବୁ।
ନାଇଁ ବା, ମୁଁ ଯିବିନି, ମତେ ଭାରି ଡର ଲାଗୁଛି, ତୁ ଚାଲ ମୋ ସାଙ୍ଗରେ।
ଆଲୋ ଏଇ ଗଲୁ ହେଇ ଆସିଲୁ, ଏତେ ଡର କାହିଁକି?
ଇଏ ଥାନା ବାବୁ ତ ଅଛନ୍ତି, ଆଉ ମଙ୍ଗରାଜ ଆଜ୍ଞା ତ।
ଆଲୋ ମୁଁ ଅଛି ପରା ତୋ ବାପା ଭଳି, ତୁ କଣ ଏକଲା କୁଆଡେ ଯାଉଛୁ? ତୁ ପା ଆମ ସାଙ୍ଗେ ଯାଉ, ପୁଣି ଆମ ସାଙ୍ଗେ ଆସିବୁ। ଆଲୋ ଆସେ।
ନାଇଁ ବା, ମୁଁ ଯିବିନି, ମତେ ଭାରି ଡର ଲାଗୁଛି।
ବାଘ ମୁହଁକୁ ଗଲା ଭଳିଆ କଣ ଏତେ ହଉଛୁ?
ଆଲୋ 2ଟା ଦସ୍ତଖତ କରି 4 ଡିସିମିଲି ଘର ଡିହ ଆଣିବୁ ତୋ ବାପା ପାଇଁ, ଆଉ ତୋ ବାପା ଏଠି ସମୁଦି ଚର୍ଚ୍ଚା କରିବ ତୋ ପାଇଁ। ଆଲୋ ଚାଲେ, ଶୀଘ୍ର ଗଲେ ଶୀଘ୍ର ଆସିବୁ।
ଚାଲ
ନାଇଁ ବା, ମୁଁ ଯିବିନି।
ଚାଲ ଚାଲ।
ନାଇଁ ବା, ମୁଁ ଯିବିନି। ନାଇଁ ବା, ମୁଁ ଯିବିନି ବା, ମତେ ଡର ଲାଗୁଛି ବା, ମୁଁ ଯିବିନି।
ଥାନା ବୋ, ଥାନା ବୋ, ଦସ୍ତଖତ ସାରି ମୋ କୁମକୁ ଶୀଘ୍ର ଆଣି ଘରେ ଛାଡ଼ି ଦେଇଯିବେ। ମୁଁ ତା ଫେରିବା ବାଟକୁ ଚାହିଁ ରହିଲି। ଥାନା ବୋ, ଥାନା ବୋ,
କାଲି ମନ୍ତ୍ରୀଙ୍କ ଘରେ ଯୋଉ ପ୍ରୋଗ୍ରାମ, ଓ କି ମଜା ସାର୍। ଏ କନଷ୍ଟେବଲ ସାର୍, ଜଲ୍ଦି ଆଣିକି ଆସ।
ଥାନା ବୋ, ଥାନା ବୋ, ଥାନା ବୋ, ଥାନା ବୋ।
କିଏ?
ସାର୍, ସୋନା ସୋନା।
ଆଜ୍ଞା ସନା, ଆପଣ ପରା ନିଜେ ପ୍ରମାଣ କରିଥିଲେ କାମ ସାରି ମୋ ଝିଅକୁ ନେଇ ଘରେ ଛାଡ଼ି ଦେଇ ଆସିଯିବେ ବୋଲି। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା, 5 ଘଣ୍ଟା ଗଲା। ମୁଁ ଏ ଝଡ଼ ବର୍ଷାରେ ଦୌଡ଼ି ଦୌଡ଼ି ଆସି ଦେଖିଲା ବେଳକୁ ଆପଣ ଏଠି, ମୋ ଝିଅ କାହିଁ?
ଚୁପ୍ ଶଳା। ଆରେ ବାହାରେ ଘଡ଼ଘଡ଼ି ବିଜୁଳି ବର୍ଷା ହଉଛି ପରା, ସେଥିପାଇଁ ମିନିଷ୍ଟର କହିଲେ ଆରେ ଝିଅଟା ମୋ ପାଖରେ ଶୋଇଥାଉ, ସକାଳ ହେଲେ ଡ୍ରାଇଭର ନେଇକି ଛାଡ଼ିକି ଆସିବ।
ଥାନା ବାବୁ,
ଚୁପ୍ ଶଳା, ଚୁପ୍ ଶଳା। ଏଟା ଥାନା ଶଳା, ୟା ଭିତରେ।
ନେଇ ଚାଲ ଥାନା ବୋ, ନେଇ ଚାଲ ଥାନା ବୋ।
ଏଇ ଢୋକ ମାରିଦେ, ଆବେ ସବୁ ଠିକ ହେଇଯିବ ବେ। ଆବେ ପିଇ ଭାଇ, ପିଇ ଭାଇ।
ଆବେ ଯା ଶଳା। ଶଳା ଶାଳୀ ସେ ବୋଧେ ମିନିଷ୍ଟର ପାଖରେ ଶୋଇଛି, ଆଉ ଏ ଶଳା ଦେଖି ମାଙ୍କଡ଼ ନାଟ କରୁଛି। ଯା ଯା ଶଳା, ଶୋଇବୁ ଯା। ଏ ଆଉ ଦିଅ।
ମତେ ମୋ ଝିଅ ପାଖକୁ ନେଇ ଚାଲ ଥାନା ବୋ, ନହେଲେ ତତେ ଜୀବନରୁ ମାରିଦେବି।
ଏଇ ଏ ସନା, ଏ ସନା, ସନା ଛାଡ଼,
ମତେ ମୋ ଝିଅ ପାଖକୁ ନେଇ ଚାଲ ଥାନା ବୋ, ନହେଲେ ତତେ ଜୀବନରୁ ମାରିଦେବି।
ସନା,
ନେଇ ଚାଲ, ନେଇ ଚାଲ ମୋ ଝିଅ ପାଖକୁ, ନହେଲେ ତତେ ଜୀବନରୁ ମାରିଦେବି।
ସନା ଛାଡ଼।
ନେଇ ଚାଲ, ନେଇ ଚାଲ।
ଶଳା ମିନିଷ୍ଟର ପ୍ରୋଗ୍ରାମ କରି କରି ଟିକେ ରିଲାକ୍ସ ହେଲା ବେଳକୁ ଏ ଶଳା ମୋ ମୁଣ୍ଡକୁ ଖାଇସାରିଲାଣି ବେ।
କୁମକୁ ଘରେ ଛାଡ଼ି ଦେଇଛନ୍ତି କହି ମତେ ଥାନାରୁ ଖଲାସ କରିଦେଲେ। ମୁଁ ଦୌଡ଼ି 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 ଆସି ଦେଖିଲା ବେଳକୁ କୁମ, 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 ତୁ ଇଏ କଣ କଲୁ କୁମ? ଯୋଉ ଶାଢୀରେ ତତେ ବାହା ବେଦୀରେ ବସେଇଥାନ୍ତି, ସେଇ ଶାଢୀରେ ନିଜ ଜୀବନ ନେଇଗଲୁ। ଯୋଉ ହାତରେ ଝିଅ ବିଦା କରିଥାନ୍ତି, ସେଇ ହାତରେ, ସେଇ ହାତରେ, ସେଇ ହାତରେ ପୋତିଲି ମୋ କୁମକୁ। କୁମ, କୁମ, କୁମ। ଆଜ୍ଞା, ଏଇ ଯୋଉଠି ଗୋଟେ ଜିଅନ୍ତା ମଣିଷର ବାଳ ପ୍ରମାଣେ ଖାତିର ନାହିଁ, ସେଇଠି ଗୋଟେ ସାମାନ୍ୟ ମୂର୍ତ୍ତି ପାଇଁ କାହିଁ ଏତେ ଘାବରା ହଉଛନ୍ତି କହିଲେ?
ଆବେ ଏଇ ଚୁପ୍ ଚୁପ୍ ଶଳା।
ହାରାମଜାଦା ମୂର୍ଖ ଶଳେ, ତୁମେ ହେଲ ସାଧାରଣ ଜନତା, ଦିନ ମଜୁରିଆ, ଖଟିକିଆ ଶଳା ମୂର୍ଖ। ଆରେ ଗାନ୍ଧୀ ହେଲେ ମହାପୁରୁଷ, ଏ ଦେଶର ପିତା, ଜାତିର ପିତା। ହଁ ଶଳା, ଶଳା ତାଙ୍କରି ଏ ଟଙ୍କା, ଏ ସମ୍ପତ୍ତି ହେଉଛି ତାଙ୍କର ସମ୍ପତ୍ତି, ଆଉ ସେ ସମ୍ପତ୍ତିକୁ ରକ୍ଷା କରିବା ହେଉଛି ଆମ ଦାୟିତ୍ୱ। ଗଞ୍ଜଡ଼ ଶଳେ, ତୁମେ କୁଆଡ଼େ ବୁଝିବ ବେ? ଶଳା ମୋ ମୁଣ୍ଡ ଖାଇସାରିଲଣି।
ଗୁଡ୍ ସେଟ୍ରେ ଲଗାତାର 3 ଦିନ ହବ ସିମେଣ୍ଟ ଅନଲୋଡିଂ ଚାଲିଛି।
ପିମ୍ପୁଡ଼ି ଧାର ପରି ଟ୍ରକର ଲାଇନ ଲାଗିଛି, ସିଧା ଟ୍ରେନରୁ ଟ୍ରକ୍। ଖାନା ପିନା କରିବାକୁ ଫୁର୍ସତ ହିଁ ନାହିଁ। ସେପଟେ ଘରେ ମୋର 7 ମାସର ଗର୍ଭିଣୀ ସ୍ତ୍ରୀ ଚମ୍ପା ଏକଲା। କାମରେ ଥିଲାବେଳେ ବି ବେଳେ ବେଳେ ମନଟା କାହିଁକି ଘର ଆଡ଼କୁ ଯିବାକୁ ଟାଣି ହେଇଯାଉଛି। ଆଲୋ ଏ ଚମ୍ପା।
ହଁ ହଁ, ଆସୁଛି ଆସୁଛି। ଆରେ ତୁ ଏତେ ଶୀଘ୍ର ଚାଲି ଆସିଲୁ, କାମ ସରିଗଲା ନା କଣ?
ଆଲୋ କାମ ସରିଗଲା, ଆହୁରି 5 କି 10 ଦିନ ଲାଗିବ ଲୋ। କଥା କଣ କି, ତୋ କଥା ଭାରି ମନେ ପଡ଼ିଲା ଲୋ, ଆଉ କାମରେ ମନ ଲାଗିଲାନି। ଓହ ପେଟ।
ଆରେ ଆରେ ଆରେ, ତୋ ପେଟ କାଟୁଛି? ତୁ ହସୁଛୁ ଯେ?
ଆଲୋ ହୁଣ୍ଡି, ଯଦି ମୁଁ କହିଥାନ୍ତି ମୋ ସୁନ୍ଦରୀ ସ୍ତ୍ରୀ କଥା ମୋର ମନେ ପଡୁଛି, ସେ କଣ୍ଟ୍ରାକ୍ଟର କଣ ମତେ ଛାଡ଼ିଥାନ୍ତା କହିଲୁ?
ତୁ ସତରେ ମୋ ପାଇଁ ପଳେଇ ଆସିଲୁ?
ହଁ ଲୋ, ମୁଁ ତୋ ପାଇଁ ଆସିଛି।
ତୁ କଣ ମତେ ଏତେ ଭଲ ପାଉ?
ତତେ ମୁଁ ବହୁତ ଭଲ ପାଏ।
ଭଲ କଲୁ। ମୋ ଦେହଟା ବି ଆଜି କେମିତି ଓଜନିଆ ଓଜନିଆ ଲାଗୁଛି।
ଏ ଚମ୍ପା, ଓଜନିଆ ଲାଗିବନି, ପେଟରେ ବା ଛୁଆଟାଏ ବଢୁଛି, ସେ ଆହୁରି ବଢିବ ଲୋ। ଏଡେ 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 ଏଡେ
ର ର ର ର, ଏମିତି ବଢିଲେ ଶେଷରେ ବେଙ୍ଗୁଲି ମାର ପେଟଟା ଫାଟିଯିବ। ଢୋ।
ଢୋ।
ଆରେ ଆରେ, ପଡିଯିବି।
ଚମ୍ପା ଚମ୍ପା, ଏ ବସ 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 ବସ। ଦେଖିଲୁ, ତୋ ସହିତ କଥା ହେଇକା ମୁଁ ଭୁଲି ଯାଇଛି।
କଣ?
ଲେମ୍ବୁ ଆଚାର।
ଲେମ୍ବୁ ଆଚାର?
ହୁଁ।
ଲେମ୍ବୁ ଆଚାର ଟିକେ ଖାଇବାକୁ ମନ କରିଛି ଯେ ତୁ କେତେ ଟାପରା କରୁଛୁ। 10-12 ଦିନ ହେଲାଣି ନିତି କହୁଛି। ରହ, ଯେତେବେଳେ ତୋ ଛୁଆ ପାଟିରୁ ଖାଲି ଲାଳ ବହୁଥିବ ଯେ ବହୁଥିବ, ସେତେବେଳେ ଯାଇ ତୁ ଜାଣିବୁ।
ଏ ଚମ୍ପା, ଆଲୋ ଏ ଚମ୍ପା, ଚମ୍ପା ଲୋ, ଏ ଚମ୍ପା, ଚମ୍ପା, ତୁ ଆଖି ବନ୍ଦ କଲୁ।
ମୁଁ କାଇଁ ଆଖି ବନ୍ଦ କରିବି?
ଆଲୋ ତୁ ଆଖି ବନ୍ଦ କର ନା ଚମ୍ପା, ମୁଁ ତତେ ଗୋଟେ ଜିନିଷ ଦେବି।
ନା।
ଓହୋ ଚମ୍ପା, ମୋ ଚମ୍ପା, ତୁ ଆଖି ବନ୍ଦ କଲୁ, ବନ୍ଦ କର କର କର, ମୁଁ କହୁଛି ପରା। ଆ
ହଉ ହେଲା, ଦେ।
ବନ୍ଦ କରିଛୁ ତ?
ହଁ।
ଆ ବନ୍ଦ କରିଥା।
ଆରେ ଆରେ, ଏ କଣ କରୁଛୁ?
ଆସ୍ତେ, ଦେଖୁନୁ ଆମ ଛୁଆ ବା ଆଚାର ଖାଉଛି। ଖାଇଲୁ, ନେ ନେ।
କେଡେ ବେହିଆ ଅଲାଜୁକ।
ଧୀରେ।
ସିଏ ତ ଏବେ ପେଟ ଭିତରୁ ମୁହଁଟା କାଢି ଚାକୁ ଚାକୁ କରି ଖାଇଦବ। ବାহ, ବଢିଆ ହେଇଛି ଆଚାରଟା।
ହଲୋ ହଲୋ, ଏ ତୁ କଣ ଖାଉଛୁ? ଆଁ, ତୁ କଣ ଖାଉଛୁ? ତୁ ଖାଇଲେ ମୋ ଛୁଆ ପାଟିର ଲାଳ କେମିତି ବନ୍ଦ ହବ? ଆଁ,
ଏସବୁ ମାଇକିନା ପାଠ, ତୁ ବୁଝିପାରିବୁନି, ଯା।
ମାଇକିନିଆ ପାଠ ତୁ ବୁଝିପାରିବୁନି।
ବାহ, ବଢିଆ ଲାଗୁଛି। ତୁ କୋଉଠୁ ଆଣିଲୁ?
ଓଡ଼ିଆ କୁମୁଟି ଦୋକାନରୁ ଆଣିଥିଲି ଲୋ 2 ଟଙ୍କାର। ଭଲ ଲାଗିଲେ କହିବୁ, କାଲି ଆଉ ଆଣିଦେବି 10 ଟଙ୍କାର।
ହଁ ହଁ, ବହୁତ ବଢିଆ ହେଇଛି।
ହଁ,
ତୁ ଆଉ ଆଣିଦବୁ।
ତତେ ଭଲ ଲାଗିଲା ସତ?
ତୁ ବି।
ଇଏ ଚମ୍ପା, ତୁ ଡାକ୍ତରାଣୀ ପାଖକୁ ଯାଇଥିଲୁ?
ଝିଅ, ମୋ ଝିଅ ପାଇଁ ମୁଁ ରଙ୍ଗ ବେରଙ୍ଗର ଜାମା ଆଣିଦେବି, ରଙ୍ଗ ବେରଙ୍ଗର ରିବନ ଆଣିବି, କାନ ଫୁଲ, ପାଦ ପାଉଁଜି, ବେକ ହାର ସବୁ ଆଣିଦେବି ମୋ ଝିଅ ପାଇଁ।
ମୁଁ ତାକୁ ବେଶୀ ପାଠ ପଢେଇବି, ବାବୁଟେ ହବ, ଅଫିସରେ ବସି କାମ କରିବ ଆଉ ଫଟଫଟିଆରେ ଯିବ।
ମୋ ଝିଅ କଲେଜରେ ପଢିବ, ସ୍କୁଲରେ ମାଷ୍ଟରାଣୀଟେ ହବ।
ଆଉ ମୋ ପୁଅ ପାଇଁ ଗୋଟେ ଚାଉଳର ପୁରା ତକ୍ ତକ୍ ଝିଅଟେ ଦେଖି ଏ ଘରକୁ ମୁଁ ବାହା କରି ଆଣିବି।
ଗୋଟେ
ହଁ।
ମୁଁ ଗୋଟେ ଚାକିରିଆ ଆଉ ସୁନ୍ଦର ଜଇଁ ଛୁଆଟେ ଦେଖି ମୋ ଝିଅକୁ ମୁଁ ବାହା ଦେବି।
ଆରେ ଆରେ, ତୁ ହାରିଗଲୁ, ତୁ ହାରିଗଲୁ। ଝିଅଟେ ହେଲେ ଦିନେ ନା ଦିନେ ଘରୁ ବାହା ହେଇ ଚାଲିଯିବ, ଆଉ ମୋ ପୁଅ ଏ ଘରକୁ ଗୋଟେ ସୁନ୍ଦରିଆ ଝିଅଟେ ଦେଖି ଆଣିବ, ବୁଝିଲୁ ତ?
ହଁ ଲୋ, ହଁ ହଁ। ଇଏ, ଆଜି ଆମ ଗୁଡସେଟକୁ କଣା ଗୋସାଇଁ ଆସିଥିଲେ। ତାଙ୍କୁ ମୁଁ ଟଙ୍କାଟେ ଦେଇ ପଚାରିବାରୁ ସେ ଖଡ଼ି ପକେଇ କହିଲେ,
କଣ କହିଲେ?
ସେ କହିଲେ,
କଣ କହିଲେ?
ସେ କହିଲେ,
ଆରେ କଣ କହିଲେ ସେତେବେଳଠୁ ପଚାରୁଛି। କହିଲେ କହିଲେ କହିଲେ। ଆରେ ଆମର ପୁଅ ହବ ନା ଝିଅ?
ହ୍ୟାଲୋ ଚମ୍ପା, ସେ କହିଲେ ଆମର ଯାଆଁଳା ହବ, ଗୋଟେ ପୁଅ ଆଉ ଗୋଟେ ଝିଅ। ତୋ ମନ ବି ଶାନ୍ତି ଆଉ ମୋ ମନ ବି ଶାନ୍ତି।
ସତରେ ଆମର କଣ ଜାଆଁଳା ହବ?
ଆଉ ନହେଲେ ତୋର ଏ ଢୋଲଟା ଏମିତି ଦିନକୁ ଦିନ କାଇଁ ବଢିବାରେ ଲାଗିଛି କି?
ସେ କଷ୍ଟ ତୁ ବୁଝିପାରିବୁନି। ନାଇଁ ରେ, ଡର ଲାଗୁଛି।
ହ୍ୟାଲୋ ହ୍ୟାଲୋ, ଏ ଡର କଣ? ଡର କଣ? ବେଳ ହେଲେ ପରା ଆପଣା ଛାଇଁ ଆସିବ। ଡରୁଛି।
ନାଇଁ ରେ, ତୁ ବୁଝିପାରିବୁନି।
ଏ ଦେଖୁନୁ, ସେ ଟିଭିରେ ଦେଖଉନଥିଲା ପପିନ୍ସ କି ଗ୍ଲୁକୋଜ ବିସ୍କୁଟ ପ୍ୟାକେଟଟେ ଦେଖେଇଲେ ସେ ପୁରା ଏମିତି ହାମ୍ବୁଡ଼ି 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 ଚାଲି ଆସିବ। ଆଉ କଷ୍ଟ କଣ?
ବେହିଆଟା।
ଏ ଚମ୍ପା, ତୁ ଇଏ କଣ କରୁଛୁ? ଇଏ କାହିଁକି ରଖିଛି ଜାଣିଛୁ? ଇଏ ମାନସିକ ଅଛି ଲୋ, ତୋର ଆଉ ଆମ ଛୁଆର ଭଲ ପାଇଁ।
କାହିଁକି?
ଆମ ଛୁଆ ହବା ପରେ ଆମେ ଯିବା ପୁରୀ ତିନି ଜଣ ମିଶିକି। ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି କହିବି, ହେ ପ୍ରଭୁ, ଆର ବର୍ଷକୁ ଆଉ ଗୋଟେ।
ର ର, ବେହିଆ। ହଉ ତୁ ଯା, ଗୋଡ଼ ହାତ ଧୋଇ ହ, ତୋ ପାଇଁ ମୁଁ ପଖାଳ ନେଇ ଆସୁଛି।
ହଁ, ମୁଁ ବା ଷ୍ଟେସନରୁ ଧୁଆ ଦେଇ ଆସିଛି, ଦେଖୁନୁ ସଫା।
ମୁଁ ଯାଉଛି ନେଇ ଆସେ।
ଇଏ ଚମ୍ପା, ଚମ୍ପା, ତୁ ଖାଇଛୁ?
ହୁଁ, ନା।
ଆ ମିଶିକି ଖାଇବା ହେଲା। ହେ ମା ମଙ୍ଗଳା ଲୋ, ଆମର ଆଉ କେହି ସାହା ନାହିଁ ଲୋ ମା। ମୁଁ ତ ସକାଳୁ କାମକୁ ଯାଉଛି ଯେ ଫେରୁ ଫେରୁ ରାତି ଅଧ। ମୋ ଚମ୍ପାର କିଛି ଟିକେ ବି ହେଫାଜତ ନେଇପାରୁନି ଲୋ ମା। କେମିତି ମୋ ଚମ୍ପା ଏତେ ବଡ ଗଣ୍ଠିରୁ ଫିଟିବ, ମୋର ଦିନ ରାତି ଖାଲି ସେଇ ଚିନ୍ତା ଲୋ ମା। ମୋ ଚମ୍ପାକୁ ସାହା ହ ଲୋ ମା, ମୋ ଚମ୍ପାକୁ ସାହା ହ।
ହେଇ ଶୁଣୁଛ, ମନ ହେଲା ବୋଲି ଖାଲି ଶୁଖୁଆ ଦିଖଣ୍ଡ ପୋଡ଼ିଛି, ଶୁଖୁଆକୁ ଆଚାର ଲଗେଇ।
ଆଲୋ, ପଖାଳ ଭାତକୁ ଶୁଖୁଆ ପୋଡା, ଓହୋ, ମୋ ପାଟିରେ ଲାଳ ବହିଲାଣି ଲୋ।
ହେ, ଶୁଣୁ ଶୁଣୁ ଯଦି ତୋ ପାଟିରୁ ଲାଳ ଗଳିଲାନି, ତାହେଲେ ଖାଇଲେ କଣ ହବ? ତୁ ନେ।
ଦେ, ବଢିଆ ହେଇଛି।
ବଢିଆ ହେଇଛି ନା? ହଁ। ଆରେ ଆରେ, ବଢିଆ
କେମିତି ଖୋଲାଯାଏ ଏ ଇନ୍ସପେକ୍ଟର ମୁନା ଆଚାର୍ଯ୍ୟକୁ ବେଶ ଭଲ ଭାବରେ ଜଣା ଅଛି। ଆରେ ସିଧା ଆଙ୍ଗୁଠିରେ ନହେଲେ ବଙ୍କା ଆଙ୍ଗୁଠିରେ। କହବେ, କହବେ ସବୁ ରଖିଛୁ?
ମୁଁ ଜାଣିନି ଆଜ୍ଞା,
କହ ଶଳା।
କହବେ।
ଜାଣିନି ଆଜ୍ଞା ମୁଁ।
କନେଷ୍ଟବଳ, ଯାଅ ଘର ଭିତରକୁ ଯାଅ, ଘର ବାହାର ସବୁ ଖାନତଲାସ କର, ଯାଅ।
ସାର୍। ସାର୍।
ଏଇ ଯାଅ।
ନାଇଁ ଆଜ୍ଞା, ମୁଁ ଭିତରକୁ ଯିବାକୁ ଦେବିନି। ଭିତରେ ମୋ ଗର୍ଭିଣୀ ସ୍ତ୍ରୀ ଚମ୍ପା ଅଛି, ମୁଁ ଭିତରକୁ ଯିବାକୁ ଦେବିନି ଆଜ୍ଞା।
ଆବେ
ଏଇ
ନାଇଁ ଆଜ୍ଞା,
ଆମକୁ ଦେଉ କିଏ ବେ?
ଆସ, ତମେ ଯାଅ।
ନାଇଁ ଆଜ୍ଞା, ଭିତରକୁ ଯାଆନ୍ତୁନି ଆଜ୍ଞା।
ଏ କନଷ୍ଟେବଲ, ଭିତରେ କଣ ଅଛି ନେଇ ଆସ। ବାନ୍ଧି ପକାଇ ଶଳା।
ମୁଁ ନେହୁରା ହଉଛି ଆଜ୍ଞା।
ହଁ, ଏଇ
ସାର୍।
ଆଜ୍ଞା, ଇଏ କଣ କରୁଛନ୍ତି ଆଜ୍ଞା?
ଧର ଧର। ଶଳା, ଆବେ ଶଳା, ତୁ ଘରେ ମିରିଗଲା ତ ଶଳା।
ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ଶଳା, ତୁ ଭାବିଛୁ ଶଳା, ପୋଲିସକୁ ହାକିମ ଦେଖେଇବୁ ଶଳା।
ଲଣ୍ଡ ଭାଇ।
ତତେ ଆଜି ଦେଖେଇବି।
ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ କିଛି ଚୋରି କରିନି ଆଜ୍ଞା।
କିଛି କରିନୁ ନା? ରହ, ଏବେ ମନେ ପକେଇବୁ କୁଆଡେ ଗଲା।
ମୁଁ କିଛି ଜାଣିନି।
ହଁ ଶଳା, ହଁ
ଆରେ ବାବୁ, ଆରେ ବାବୁ, ତାକୁ କାହିଁକି ବାଡଉଛନ୍ତି? ବାବୁ, ତାକୁ ଛାଡି ଦିଅନ୍ତୁ। କାହିଁକି ବାଡଉଛନ୍ତି ମୋ ସ୍ୱାମୀକୁ? ଛାଡି ଦିଅନ୍ତୁ ପ୍ଲିଜ, ଛାଡ଼ନ୍ତୁ, ଛାଡି ଦିଅନ୍ତୁ ପ୍ଲିଜ।
ଏ ଚମ୍ପା, ଚମ୍ପା, ତୁ ମକରା ଘରକୁ ଯା, ତୁ ପଳା ମକରା ଘରକୁ, ପଳା ଚମ୍ପା, ମକରା ଘରକୁ ପଳା, ପଳା ଚମ୍ପା।
ନା, ମୁଁ ଯିବିନି। ନାଇଁ, ତାକୁ ଛାଡ଼ନ୍ତୁ। ନା, ମୁଁ ଯିବିନି।
ଆବେ ଏ ବୃନ୍ଦା,
ଚମ୍ପା।
ଆବେ ହେ, ଆରେ ସୁନ୍ଦର ମାଗିନାଟାକୁ ମାରିଦେବୁ ନା କଣ ଭାଇ? ଆବେ ଧର ଭାଇ, ୟାକୁ ଧର,
ସାର୍।
ଧର ଧର ଧର।
ୟାକୁ ଘର ଭିତରୁ ନେଇ ସେଠି ଶୁଆଇ ଦେଇ ସବୁ ଖୋଲା ଖୋଲି କରି ଫୁଙ୍କିଦେଲେ ପୁରା ଚେତା ଫେରି ଆସିବ।
ନାଇଁ ଆଜ୍ଞା,
ଧର ଭାଇ।
ସାର୍, ଏଇ ଧର।
ନାଇଁ ଆଜ୍ଞା,
ଘୋଡ଼ା
ନାଇଁ ଆଜ୍ଞା, ତାକୁ ନିଅନ୍ତୁନି, ଭିତରକୁ ଯାଆନ୍ତୁନି ଆଜ୍ଞା, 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 ତାକୁ ଯାଆନ୍ତୁନି, ତାକୁ ଛାଡ଼ିଦିଅନ୍ତୁ ଆଜ୍ଞା, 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 ଆଜ୍ଞା।
ଘୋଡ଼ା, ଏଇ ଚୁପ୍। ଶଳା, ଶଳା।
ଚମ୍ପା, ଚମ୍ପା, ଚମ୍ପା।
ଏଇ ଏଇ ଶଳା, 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 ଶଳା।
ତୋତେ ଧର୍ମ ସହିବନି ଥାନା ବାବୁ। ରାକ୍ଷସ ପଶୁ, ମୋ ଚମ୍ପାକୁ, ଗୋଟେ ଗର୍ଭିଣୀ ସ୍ତ୍ରୀକୁ।
ଏଇ ଚୁପ୍ କର ଶଳା। କଣ ପୋଲିସ ଆଡ଼େ କଥାବାର୍ତ୍ତା କରୁଛୁ ଭାଇ? ଚୁପ୍।
ହାରାମଜାଦା ଶଳା, ତୁ ଯେମିତି ଗର୍ଜନ କରୁଥିଲୁ ଶଳା, ଭିତରେ ତୋ ମାଇକିନା ବି ସେମିତି ଗର୍ଜନ କରୁଥିଲା ଭାଇ। ଶଳା, ଗୋଟିଏ ଇଞ୍ଜେକ୍ସନରେ ପୁରା ଚୁପ୍।
ଏଇ କଥାବାର୍ତ୍ତା କରିବୁ ଭାଇ ପୋଲିସ ଭାଇ।
ସାର୍, ଏ ପୁରୁଣା ଭଙ୍ଗା ସାଇକେଲଟା ତା ଘର ଭିତରେ ପଡ଼ିଥିଲା, ଆଉ ଏଇ ଭଙ୍ଗା ବାସନ କୁସନ ତିକ ସବୁ ନେଇ ଆସିଛି, ଆଉ ତା ସ୍ତ୍ରୀର କାନ ଫୁଲ ଆଉ ହାରଟା ବି ନେଇ ଆସିଛି ସାର୍।
ନାଇଁ ଆଜ୍ଞା, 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 ସେ ମୋ ଚମ୍ପାର ଆଜ୍ଞା।
ଆବେ ଶଳା, ଏ ସାଇକେଲ ଚୋରି କରି ଆଣିଥିବ, ନେଇ ଗାଡ଼ି ରଖିଦିଅ।
ଆଜ୍ଞା, ଏଇ ଯାଅ ରଖିଦିଅ।
ମୋ ଶ୍ୱଶୁର ଘରେ ଦେଇଥିଲେ ଆଜ୍ଞା।
ଏଇ
ଚୁପ୍ ଶ୍ୱଶୁର।
ଚମ୍ପା।
ଆବେ ଖୋଲିଦେ, ଦେ ଖୋଲିଦେ, ତା ସ୍ତ୍ରୀ ମୁହଁ ଦେଇ ପାଣି ଦଉ, ଦେ ଖୋଲିଦେ।
ସାର୍, ଆଜ୍ଞା। ଶଳା, ସକ ସକ ହଉ ଶଳା। କଣ ତାକୁ ତୋତେ?
ଆଜ୍ଞା, ମୁଁ ସତ କହୁଛି, ଏସବୁ ମୋର। ମୁଁ ଖଟିକି ଖାଉଛି ଥାନା ବାବୁ, ଆପଣଙ୍କ ପାଦ ତଳେ ପଡୁଛି, ନେଉରା ହଉଛି, ଦେଇଦିଅ।
ଯଦି ସବୁ ଜିନିଷ ନବୁ, ତାହେଲେ ତୋ ସୁନ୍ଦର ମାଇକିନାକୁ ଥାନାକୁ ପଠାବେ, ସିଆଡ଼ି ହବ।
ଇନ୍ସପେକ୍ଟର, ମାରିଦେବେ।
ଏ ଆବେ ଶୁଣ, ଆବେ ଶୁଣ, ଗୁରୁଦା ଗୁରୁଦା,
ଛାଡ଼ିଦିନି, ମାରିଦେବେ, ଛାଡ଼ିଦେବି, ମାରିଦେବି ଦାଦା।
କନଷ୍ଟେବଳ ଆସ।
ଗୋଟି ଗୋଟି କରି ସବୁ ବୋହି ନେଇ ଚାଲିଗଲେ। ବାସନ କୁସନଠୁ ସାଇକେଲ ଯାଏ ସବୁ। ଏପରିକି ମୋ ଗର୍ଭିଣୀ ସ୍ତ୍ରୀ ପେଟର ଛୁଆକୁ ବି। ଯିଏ ଟିକେ ସୁଯୋଗ ପାଇଲେ ଅନ୍ୟର ସ୍ତ୍ରୀ ସମ୍ପତ୍ତି ଲୁଟି ନେଇପାରେ, ସେ ପୁଣି ଏ ଦେଶର ସମ୍ପତ୍ତିକୁ ରକ୍ଷା କରିବ ଆଜ୍ଞା।
ଆବେ ଏଇ ଚୁପ୍ ଶଳା, ଶଳା ପୋଲିସ ଆଗରେ ମୁଣ୍ଡ ଟେକି କଥାବାର୍ତ୍ତା କରୁଛୁ ଶଳା।
ମୂର୍ଖ ଶଳେ। ଆବେ ଶଳା, କାହା ଆଗରେ କଣ କହୁଛୁ ନିଜେ ବୁଝିପାରୁ।
ରାତି ସାରା ବୁଢ଼ୀ ମାର ଦେହ ତାତିରେ ଖଇ ଫୁଟୁଛି। 5-6 ଦିନର ଜ୍ୱରରେ ମାର ସବୁ ବଳ ଭାଙ୍ଗି ପଡ଼ିଲା, ଚଲାବୁଲା ବି କରିପାରିଲାନି। ଆମ ମା ପୁଅ ଦି ପ୍ରାଣୀଙ୍କ ପାଇଁ ଦି ମୁଠା ରାନ୍ଧି ପାରିଲାନି ବି। କାମକୁ ଗଲେ ଘରେ ମା ବୁଢ଼ୀ ଏକା, କେତେବେଳେ ଯେ କଣ ହବ, କାମରେ ଜମା ମନ ଲାଗୁନି।
ହଉ।
ତତେ ଏତେ କାମ କରିବା କିଏ କହୁଛି ଯେ?
ଏ ତୁ ବସେ ବାପା, ବସେ ବସେ। ଏ ବାପା, ଏ ଚା ଟିକେ ଫୁଟେଇଥିଲି, ଥଣ୍ଡା ହେଇଯିବ ବାପା। ନେ ନେ ନେ, ପିଇଦେ ପିଇଦେ ବାପା, ପିଇଦେ।
ଏ ମୋ ପାଇଁ ତ ଆଣିଲୁ, ତୋ ଚା କାହିଁ?
ହଁ, ମୋ ଚା। ଆରେ ବାପ, ଏ ମତେ ଟିକେ ଗରମ ଗରମ ଚା ପିଇବାକୁ ଇଚ୍ଛା ହେଲା ତ ଏ ମୁଁ ସେ ଚୁଲି ପାଖରେ ବସି ପିଇଦେଲି। ତତେ ତ ଏତେ କରି ଡାକିଲି, ହେଲେ ତୁ ଜମା ଶୁଣିଲୁନି। ଏ ଗୁଇ, ଏ ଗୁଇ, ଗୁଇ ରେ। ହେଲେ ବାପ, ତୁ କଣ ମୋ ଡାକ ଶୁଣିଲୁ? ହେଇ ଦେଖିଲି, ମୁଁ ତତେ କଥାରେ ମତେଇଛି। ବାପା, ବାପାରେ, ଥଣ୍ଡା ହେଇଯିବ ଚାଟା, ତୁ ପିଇଦେ ପିଇଦେ ବାପା, ପିଇଦେ।
କଣ କହୁଥିଲି କି ମା?
ଏ ବାପା, ଆରେ ତୁ ମତେ କିଛି ନ କହି କୁଆଡେ ଯାଇଥିଲୁ?
ଏ ଯାଇଥିଲି କଣ କି, 2 ଦିନ ହେଲା କାମକୁ ଯାଇନି ବୋଲି କଣ୍ଟ୍ରାକ୍ଟର ବାବୁ ମୋ ଉପରେ ରିସା ହଉଥିଲା।
ହଁ ହଁ ହଁ।
କହିଲା କଣ ନା କାମରୁ କାଢିଦବ। ଆଉ ସେଇଥିଲାଗି ମୁଁ ସନା ହାତରେ ଖବର ପଠେଇଲି, ତୋର ତ ଦେହ ଖରାପ ଅଛି, ଆଉ ମୁଁ ଆଜି ଆଉ ଗୋଟେ ଦିନ ଛୁଟି ନେଇ ବୋଲି ଜଣେଇଦବ।
ନା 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 ବାପା, ତୁ ଆଇଲୁ, ଆ ମୋ ପାଖକୁ ଆ, ଏଇଠି ବସ ବସ, ଏଇଠି ବସ।
କଣ ହେଲା ମା?
ଏ ବାପାରେ, ଆରେ ଏମିତି କାମକୁ ନ ଯାଇ ଘରେ ବସି ରହିଲେ ହବ? ମୋ କଥା ମାନ, ଯା ବାବା, ପାଇ ଟିକେ ବାହାରି ଯା, ଯା ବାବା, ଯା ଯା।
ମା, ତତେ ଏମିତି ଅବସ୍ଥାରେ ଛାଡ଼ି ମୁଁ କାମକୁ ଯିବାକୁ ଇଚ୍ଛା ହଉନି।
ଓଲୋ। ଆରେ ବାପା, ମୁଁ ଠିକ ଅଛି। ଏ ମୋ ଦେହଟା ଆଜି ଟିକେ ଭଲ ଲାଗୁଛି ରେ ବାପା।
ମା, ଏ ମା, ତୁ ଏତେ କାଶୁଛୁ, କହୁଛୁ କଣ ତୋ ଦେହ ଭଲ ଅଛି?
ହଇରେ ବାଇଆ, ହେ ବାଇଆ, ଆରେ ବୁଢା ବୁଢୀ ହେଲେ ତ ରୋଗ ବୈରାଗ ହବ, ଆଉ ସେଥିଲାଗି ତୁ ପାଇ ଟିକି ନ ଯାଇ ଏ ଘରେ ବସି ରହିଲେ ହବ ବାପା? ଯା ଯା ବାବା ଯା, ପାଇ ଟିକି ବାହାରି ଗଲୁ, ଯା।
ମା, ତତେ ଜର, ତୋ ଦେହ ଭଲ ନାହିଁ ବୋଲି ମୁଁ କାମକୁ ଯାଇନି, ସେଇଥିଲାଗି ସନା ହାତରେ ଖବର ପଠେଇଲି।
ଓ ଓ
ହେଲେ ସେ କଣ୍ଟ୍ରାକ୍ଟର କହୁଛି କଣ ନା କାମରୁ କାଢିଦେବ ବୋଲି।
ହଇରେ ପୁଅ, ହେ ପୁଅ, ଆରେ ସେ ମାଲିକ ତୁଣ୍ଡରେ ବାଡ଼ ବତା ଅଛି କି ରେ? ତାଙ୍କ ମନକୁ ଯାହା ଆସିବ ସେମାନେ କହିବେ।
ମା, ତୁ ବସିଲୁ ଆଗେ।
ହଁ ବାପା, ହଁ ବାବା ରେ।
ମା,
ହେ ବାବା, ବାବାରେ, ଆରେ ହାତ ଖଟିଲେ ତ ଆମ ପେଟକୁ ଦି ମୁଠା ଦାନା ମିଳିବ ରେ ବାବା।
କଣ ହେଲା ମା?
ଯା ବାବା, ପାଇ ଟିକେ ବାହାରେ ଯା, ଯା ବାବା।
ନାଇଁ ମା, ମନଟା ଭଲ ଲାଗୁନି,
କାହିଁକି ବାବା?
ଦେହଟା ବି କେମିତି କେମିତି ଲାଗୁଛି।
ହେ ପାଗଳା, ଆରେ ତୁ ଯୋଉ ଦି ରାତି ହବ ମତେ ଜଗି ବସିଥିଲୁ, ରାତି ଅନିଦ୍ରା ପାଇଁ ତୋ ଦେହଟା ଟିକେ ଭଲ ଲାଗୁନଥିବ। ଏ ବାବା, ବାବା, ଆଇଲୁ ଆଇଲୁ ବାବା, ବାବାରେ, ନଳ ପାଖରେ ଯାଇ ଭଲ କରି ଗାଧେଇ ପଡ, ଦେଖିବୁ ବାପ, ତତେ ଭଲ ଲାଗିବ।
ମା,
ହଁ।
ନାଇଁ ମା, ମୁଁ ଯିବିନି।
ହେ ପାଗଳା ବାବାରେ,
ମା, ମା,
ବାବା, ଦିନେ ନା ଦିନେ ତ ଝଡ଼ିଯିବ, ତା ପାଇଁ ଏତେ ଚିନ୍ତା କାହିଁକି?
ମା, ଏସବୁ କଥା ଏ ସମୟରେ କାହିଁକି ମା?
ଓ
ଏମିତି କଥା କହିଲେ ମତେ ଜମା ଭଲ ଲାଗିବନି କହିଦଉଛି।
ବାବା ରେ, ମୋ ପାଗଳାଟା ରେ। ଏ ବାବା, ବାବା ରେ, ବାବା ରାଗିଲୁ କି? ଏ ବାବା, ଆରେ ଶୁଣୁ, ଶୁଣୁନୁ, ଏ ଘରକୁ ବୋହୂ ପିଲାଟେ ନ ଆଣିବା ଯାଏ ମୁଁ କଣ ଏତେ ଜଲ୍ଦି ଆଖି ବୁଜିବି?
କଣ କହ? ମା,
ତୋ ହାତକୁ ଦି ହାତ ନ କରିବା ଯାଏ ମୁଁ ତତେ ଛାଡି କୁଆଡେ ଯିବିନି ବାପା, ବୁଝିଲୁ?
ସେସବୁ ଝାମେଲା ତୁ ତ ଜାଣିଛୁ। ଏବେ ତ ଆମ ଦିଟା ପେଟକୁ ଦାନା ନିଅଣ୍ଟ, ତୁ ପୁଣି ଆହୁରି।
ହଇରେ, ଆରେ ଏ ସାଇ ପଡ଼ିଶାରେ ସମସ୍ତେ ପୁଣି ବାହାସାହା ହେଇ ଘର ସଂସାର କରିଛନ୍ତି ନା ନାଇଁ? ହାଁ, ଏ ତୋ ସାଙ୍ଗସାଥି ମାନେ ବାହାସାହା ହେଇ ଗୋଟେ ଦିଟା ପିଲାର ବାପ ହେଲେଣି, ଯାହା ମିଳିଲା ସେମାନେ ପୁଣି ବାଣ୍ଟି କୁଣ୍ଟି ଖାଉଛନ୍ତି ନା ନାଇଁ?
ମା, ଏ ମା, ସବୁବେଳେ ତୋର ଖାଲି ସେଇ କଥା।
ଓ ଓ ଲୋ, ଏ ବାବା, ତୁ ମୋ କଥା ବୁଝୁନୁ କାହିଁକି? ନଈ ପାଣି ବହି ଚାଲିଲା ପରେ ଏ ବୟସଟା ବି ଗଡ଼ି ଗଡ଼ି ଯାଉଛି ବାପ। ଆରେ ଆରେ, ତତେ ତ ଦି କଡ଼ି ଉପର ହବନି, କାହାକୁ ଜଗିଛୁ ବାପ? ଏ ବୋହୂ ପିଲାଟେ ଥିଲେ ଆମର କଣ ଏତେ ଚିନ୍ତା ଥାନ୍ତା? ଏ ମୋ ଦେହ ପାହ କଥା ବୁଝନ୍ତା, ଆଉ ତତେ ଦିମୁଠା ରାନ୍ଧି କରି ପରସି ଥାନ୍ତା, ଆଉ ନାତି ନାତୁଣୀଏ ଏ ଘର ଅଗଣାରେ ଡିଆଁ ହୁପା ମାରିଥାନ୍ତେ। ଏ ବାବା ଦେଖୁନୁ, ଦେଖେ ବାବା ରେ, ଏ ବାବା ପଡିଯିବୁ ବାବା, ରହ ରହ, ଏ ବାବା ରେ ଦେଖେ, ଦେଖୁନୁ ବାବା, ଦେଖେ।
ମା, ମା,
ହେଲେ ବାପ, ହେଲେ ମୁଁ ସେ ସୁଖ କେବେ ଦେଖିପାରିବିନି, ମୁଁ ସେ ସୁଖ କେବେ ଦେଖିପାରିବିନି ବାପା।
ମା, ଏ ମା, ମା, ହଉ ହେଲା ମା, ତୋ କଥାରେ ମୁଁ ରାଜି।
ତୁ ସତ କହୁଛୁ? ତୁ ମୋ କଥାରେ ରାଜି? ଏ ମୋ ବାବାଟା, ମୋ ବାବାଟା ଲୋ। ଓ ବାପା, ମୁଁ କେତେଟା ଖୁସି। ହଁ
ହେଲେ ଆଗ ତୋ ଦେହଟା ଭଲ ହେଇଯାଉ, ତୁ ନିଜେ ଯାଇ ଘର ଘର ବୁଲି ମୋ ପାଇଁ ଗୋଟେ ସୁନ୍ଦରିଆ ଝିଅଟେ ଖୋଜି ଆଣିବୁନି?
ଯା ମୋ ବାପ, ମୁଁ ଏ ଘର ଘର କାହିଁ ବୁଲିବି? ଆମ ମଣି ନାହିଁ କି? ଏ ଜୁଛି ନାଉକ ଝିଅ ମଣି। ଏ ବାପା, ବାପାରେ, କେଡ଼େ ସୁନ୍ଦରିଆ ଝିଅଟେ କହିଲୁ? କେଡ଼େ ସୁନ୍ଦରିଆ ଝିଅଟେ ନା?
ମା, ତୋର ତ ଖାଲି ମଣି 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 ଆଉ।
ଓ ଆଉ ମଣି ମଣି ହେବିନି ତ ଆଉ କଣ ହେବି? ତୁ ଜାଣିଛୁ ବାପ, ଏ ମଣି ନୁହଁ, ରନ୍ଧା ରନ୍ଧି ପିଠା ପଣା ସବୁ ପାଇଁ ଟିକେ ଜଗିଛି। ଏ ମଣି ବଇଲେ ମଣିଟେ ତ। ଏ ବାପା, ବାପାରେ, ତୁ ଜାଣିଛୁ, ଏ ମୁଁ ପରେ ଏ ରୋଗରେ ପଡ଼ିଲା ଦିନଠୁ ଏ ସେଇ ମଣି ପରା ମତେ ଦି ମୁଠା ଫୁଟେଇ ଆଣି ଦେଇ ଯାଉଥିଲା, ବୁଝିଲୁ? ଏ ବାପା, ବାପାରେ, ତୁ କଣ କହୁଛୁ? ତୁ ମୋ କଥାରେ ରାଜି ତ?
ମା, ତୋ ତୁଣ୍ଡ ଖୋଲିଲେ କହିଲା ମଣି ମଣି ମଣି।
ଓ
ସଂସାରରେ କଣ ଆଉ କେହି ନାହାନ୍ତି? ତତେ ସେ କି ମନ୍ତ୍ର କରିଛି କହିଲୁ? ଜରରେ ବି ବିଳି ବିଳି ହଉଛୁ ମଣି ମଣି ମଣି।
ହଇରେ ପୁଅ, ଏ ପୁଅ, ମୁଁ ତୋ କଥା ଆଜି କିଛି ଶୁଣିବିନି ନା ପରା। ବାବାରେ, ମୁଁ ତୋ କଥା ଶୁଣିବିନି। ତୁ ଶୁଣେ, ତୁ ଷ୍ଟେସନ ଗଲା ବେଳେ ତା ବାପା
ସେ ମଣିକି ଡାକି ଦଉଛି ର। ମଣି, ଏ ମଣି, ମଣି, ତତେ ମୋ ମା ଡାକିଛି, ଆମ ଘରକୁ ଆସିବୁ। ସିଏ କୋଉଠି ତତେ ବୋହୂ କରିବ, କହିଦେଲି।
ଏ ପାଗଳାଟା ରେ। ଏ ବାପ, ବାପ ରେ, ଯା ବାପା ଯା, ଗାଧେଇ ପଡିବୁ ଯା।
ହଁ ମା।
ଶୁଣେ, ମୁଁ ନା ତା ଭିତରେ ତୋ ପାଇଁ ଆଉ ଟିକେ ଚା ଫୁଟେଇ ଆଣୁଛି, ହଁ, ତୁ ପିଇ ଦେଇ ଝଟ ଝଟ ପାଇଟିକି ବାହାରି ଯିବୁ, ବୁଝିଲୁ?
ହଁ, ହଉ ମା।
ଯା ବାପା ଯା, ଯା ବାପା ଯା। ଆରେ ଆରେ, ହେଇ ତ ଏ ମଣି ଏଇ କବାଟ କଣରେ ଠିଆ ହେଇଛି। ଆଲୋ ଏ ଝିଅ, ଝିଅ ଲୋ, ଆଲୋ ସେଠି କାହିଁ ଠିଆ ହେଇଛୁ? ଆସୁନୁ, ଆସେ।
ହଁ ତ, ଚୋରୁଣୀ କାନ୍ଥଟି ଆସି କଥା ଶୁଣୁଛି ଆଉ।
ଏ ଦେଖୁନୁ, ଏ ହଇରେ ଅଲାଜୁକ, ଆରେ ତୁ ପରା ଏଡେ ପାଟିଟେ କରି ମଣି ମଣି କହି ଡାକିଲୁ, ତୋ ଡାକ ଶୁଣି ସିଏ ଆସିଲା, ସେଥିରେ ତୁ ତାକୁ ଚୋରଣୀ କହୁଛୁ? ହାଁ, ରହ ରହରେ ବାପ, ସେଇ ଚୋରଣୀ ଯେତେବେଳେ ବୋହୂରାଣୀ ହେଇ ଆସିବ ନା, ତୋ କାନଟାକୁ ମୋଡ଼ି ତତେ ସଳଖ କରିବ, ବୁଝିଲୁ? ଯା ବାପ, ଯା ଯା ଯା, ଗାଧେଇ ପଡିବୁ, ଯା ଯା ବାପ ଯା।
ଯା, ଯାଉଛି।
ଆଲୋ ଏ ଝିଅ, ଝିଅ ଲୋ, ତୋ ବାପକୁ କହିବୁ ଏଇ ଖରା ବେଳେ ଆମ ଘର ଆଡ଼ିକି ଟିକେ ଆସିବ, ହଁ, ମୋର ଟିକେ କଥା ଅଛି। ଯା ମା ଯା, କହିଦବୁ, ଯା ମା ଯା।
ହଁ ହଁ, ଦାଣ୍ଡ ଆଡେ ପ୍ରସ୍ତାବ ପଡୁ କି ନା ପଡୁ, ବାରିଆଡେ କିନ୍ତୁ ବୋଉରାଣୀ ଆସି ହାଜର। ଆଉ ମା, ତୁ ତ କଣ ପୁରା ଆଜି ଖୁସିରେ ଉଛୁଳୁଛୁ ଆଉ।
ହଉ। ହଁ ବାବା, ମୁଁ ଭାରି ଖୁସି।
ଖୁସିର କାରଣଟା ତାହେଲେ ମଣି। ମଣି ଲୋ ମଣି, ମଣି ଲୋ ମଣି, ଅବୁଲ ମରାଣୀ, ମଣି ଲୋ ମଣି, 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 ମା, ମା, ମଣି ଆସିବ ତୋ ବୋଉରାଣୀ ହେଇକି।
ଆରେ ଆରେ ବାପା, ମୁଁ ପଳେଇଯିବି। ଏ ଛାଡ଼ ଅଲାଜୁକ, ଏ ବୁଢୀ ମଣିଷଟାକୁ ଟାଣୁ, ଯା ମୋ ବାପ, ଏ ଯା।
ବେ ଶଳା, 3 ଦିନ ହବ କାମକୁ କାହିଁ ଯାଇନୁ ବେ?
ଜୁହାର ଆଜ୍ଞା। ମୋ ମାର ଦେହ ବହୁତ ଖରାପ, ତାକୁ ଜର, ଚଲାବୁଲା ବି କରିପାରିଲାନି, ଆଖି ଖୋଲି ପାରିଲାନି ଆଜ୍ଞା।
ଆବେ ଶଳା, ତୁ ତୋ ମା ପାଖରେ ବସି ରହିଲେ କଣଟା হবে? ହାଁ, ତୋ ମା ଆଖି ଖୋଲିବ? ଶଳା ଅଳସୁଆ କୋଉଠିକା।
ଏମିତି କୁହନ୍ତୁନି ଆଜ୍ଞା,
ଆଉ କେମିତି କହିବି ଆଜ୍ଞା? ଆଜ୍ଞା, ଆପଣ ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବି, ଏମିତି କହିବି ଆଜ୍ଞା? ହେଁ ଶଳା ହରାମଜାଦା, କଣ୍ଟ୍ରାକ୍ଟର ଜଗନ୍ନାଥ ମିଶ୍ରକୁ ତୁ ଶଳା କଥା କହିବା ଶିଖେଇବୁ? ହଁ ହରାମଜାଦା, ଚିଞ୍ଚୁ ମୁଁ କେବେ? ହଁ ଶଳା, ମୋ ନ ଶୁଣିଲେ ବି ପାଗଳ କୁକୁର ଲାଙ୍ଗୁଡ଼ ସିଧା ହେଇଯାଉଛି। ତୁ ଶଳା ମୋ ଆଗରେ ମୁଣ୍ଡ ଟେକି କଥାବାର୍ତ୍ତା କରୁଛୁ ନା? ଆବେ ଏ ଏଠି କହିଥିଲା ବେ, ହଁ, 5000 ଟଙ୍କା ମୋଠୁ ଆଡଭାନ୍ସ ନେଇଛୁ। ହଁ,
କାମ କରି ସୁଝିଦେବିନି ଆଜ୍ଞା।
କେବେ ସୁଝିବୁ ବେ? କେବେ ସୁଝିବୁ? ହଁ, ମୁଁ ବଡ ଦାଣ୍ଡରେ ବସି ଭିକ ମାଗିଲେ ଆସିକି ଭିକ ଦେଇକି ଯିବୁ? ହଁ ଶଳା, ଆହୁରି ଚିକଣ ଚିକଣ କଥା କହୁଛି ମୋ ଆଗରେ। ହଁ, ମୋର ଶଳା ସେପଟେ ୱାଗାନ ଖୋଲା ହେଇପାରୁନି, ଜାମ୍ ସବୁ ରେଟ୍ ବଢି ଚାଲିଛି, ହଲ୍ଟିଂ ଚାର୍ଜ ସବୁ ବଢି ଚାଲିଛି, ଆଉ ତମେ ଶଳା କେତେଟା କୁଲି ମତେ ଶଳା ଦାଣ୍ଡର ଭିକାରୀ କରିବ? ହଁ ଆବେ ଏ, ମୁଁ ଶଳା ସେପଟେ ହାରି କଷ୍ଟ ପଡିଲା ବେଳକୁ ତୁ ଶଳା ଏପଟେ ଘରେ ଶୋଇ ମସ୍ତି କରୁଛୁ ନା? ହଁ, ମସ୍ତି କରୁଛୁ।
ଆଜ୍ଞା, ମୁଁ ତ ସନା ହାତରେ ଆପଣଙ୍କୁ ଖବର ପଠେଇଥିଲି।
ହେ ଖବର ପଠେଇଥିଲି। ଶଳା ଛାରେ କୁଲି ଶଳା, ତୁ କଣ ଖବର ପଠେଇବୁ ବେ? ତୁ କଣ ଖବର ପଠେଇବୁ? ମୋ ଘର ଦୁଆରେ ଆସିକି କହିକି ଯାଇପାରିଲୁନି?
ଆଜ୍ଞା, ମୋ ମାର ଦେହ ବହୁତ ଖରାପ, ଚଲାବୁଲା ବି କରିପାରିଲାନି, ହେଲେ ଆଜି ଟିକେ ଉଠିଛି ଆଜ୍ଞା। ଆଜ୍ଞା, ମା ଶେଯରେ ଲାଗି ଯାଇଥିଲା, ପାଖରେ ଟଙ୍କାଟିଏ ବି ନାହିଁ। ଆହୁରି 500 ଟଙ୍କା ଟିକେ ଦେଇଥିଲେ ମୋ ମାକୁ ଡାକ୍ତରଙ୍କ ପାଖକୁ ନେଇଥାନ୍ତି।
ଶଳା କେଡେ ଅଲାଜୁକ ବେହିଆ ଥୋବରାଟା କିରେ ତୁ? ହାଁ, ଆହୁରି 500 ଟଙ୍କା ମାଗୁଛୁ ମତେ ପୁଣି? ହାଁ, ଆରେ ଧୋକଡ଼ି ବୁଢୀ ଆଉ କେତେ ଦିନ ବଞ୍ଚିବ? ହଁ, ଆଜି ନହେଲେ କାଲିକି ମରିବ। ହାଁ, ଆରେ ତା ପାଇଁ ତୁ କାଇଁ ଏମିତି ଦାଣ୍ଡର ଭିକାରୀ ହଉଛୁ? ମୁଁ ଶୁଣେ ଟିକେ। ହାଁ,
ଟଙ୍କା ନଦେଲେ ନାହିଁ ଆଜ୍ଞା, ହେଲେ ମୋ ବାପାଙ୍କୁ କାହିଁ ଗାଳି ଦଉଛନ୍ତି?
ଦେବି ବେ, ଅଳ୍ପ ଦେବି। କଣଟା ତାଡ଼ି ପକେଇବୁ?
ମିଛ କଥା କଣ କହୁଛୁ ବେ? ମିଛ କଥା କଣ କହୁଛୁ?
ନାଇଁ, ମୋ ମାର ଦେହ ବହୁତ ଖରାପ, ମୁଁ ଯିବିନି କାମକୁ ତା ଦେହ ଭଲ ନହେଲା ଯାଏଁ।
ବାବା।
ଶଳା ଯିବୁନି, ତୁ ଆଉ ତୋ ବୋପା ଦିଏ ମିଶିକି କାମକୁ ଯିବ। ଚାଲ ଶଳା, ଚାଲ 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 ଶଳା, ଚାଲ ଚାଲ।
ଗୁଇ, ଗୁଇ, ଗୁଇ ରେ, ଏ ବାପ ଛାଡ଼ିଦେ ବାପ, ସେ ମୋର ବାବୁ ଲୋକ।
ମୋ ବା ନା ଧଇଲେ ଭଲ ହବନି କହିଦଉଛି।
ଏ ବାପା, ବାପା ରେ, ଛାଡ଼ିଦେ ବାପା, ଛାଡ଼ିଦେ ବାପା, ଏ ବାପା ରେ।
ବାବୁ।
ପାଦ ଧରିବା ଲୋକ ମୋର ଶଳା ହାତକୁ ଧରିଲା। ଆବେ ତୁ ଶଳା ମୋ ଗୋଡ ତଳେ ରହିବା ଲୋକ, ତୁ ଶଳା ମତେ ଛୁଇଁ ଦେଲୁ। ଆବେ ଏ କଣ୍ଟ୍ରାକ୍ଟର ଜଗନ୍ନାଥ ମିଶ୍ର ଦେହରେ ତୁ ହାତ ଦେଲୁ। ଏ ହରମଜାଦା, ତୁ ଶଳା ସାପ ଗାତରେ ହାତ ପୁରେଇଲୁ।
ବାବୁ, ବାବୁ,
ସାପ ଗାତରେ ହାତ ପୁରେଇଲୁ।
ମା, ମା, ଇଏ କଣ କରୁଛୁ ମା?
ବାବୁ, ଗୁଇକୁ ଛାଡ଼ିଦିଅ ବାବୁ, ସେ ପାଇଠିକି ଯିବ ମୁଁ କହୁଛି ବାବୁ, ମୋ ଗୋଡ଼ ତଳେ ପଡୁଛି, ମୋ ଗୁଇକୁ ଛାଡ଼ିଦିଅ ବାବୁ, ମୋ ଗୁଇକୁ ଛାଡ଼ିଦିଅ ବାବୁ, ବାବୁ ଛାଡ଼ିଦିଅ।
ଶଳାଣି ବୁଢୀ ଶଳୀ ଗୋଡ ତଳେ ପଡିଲାଳୁ। ଏ ହରମଜାଦାର ଶଳା ବହପ ଶଳା ଦେଖ। ଉଠବେ ଶଳା ବୁଢୀ।
ଇଏ କଣ କଲେ? ମା, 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 କଣ ହେଲା ମା? ମା, ଉଠ ମା, ମା, ଉଠ ମା, ମା।
କଣ୍ଟ୍ରାକ୍ଟର ଜଗନ୍ନାଥ ମିଶ୍ର ଦେହରେ ହାତ ଦଉଛୁ ନା?
ପାଣି, ପାଣି, ପାଣି।
ରରେ ପୁଅ, ଏ ରଙ୍ଗ ରହିଲେ ହେଲା, ଦେଖୁଛି ମୁଁ।
ଉଠ ମା, ଉଠ ମା, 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 ଉଠ ମା, କଣ ହେଲା ମା? ମା, ଉଠ ମା, ଉଠ ମା, ମା, ଉଠ ମା, ମା, ଏ ମା, କଣ ହେଲା ମା ତୋର? ମା, ମା, ଉଠ ମା, ମା, ଉଠ ମା, ଉଠ ମା, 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 ଉଠ ମା।
ତୋ ବୋପା ଶଳା ତୋ ପିଠିରେ ପଡିବ, ତୋ ଘର ପୋଡିକି ଏମିତି ବନେଇବୁ।
ବାବୁ, ତୁ ଇଏ କଣ କରୁଛୁ?
ଶଳା।
କଣ କରିବି? ସନା, ବୁରୁନ୍ଦା, ଜଲ୍ଦି ଦୌଡ଼ି ଆସ ରେ, ଶଳା କଣ୍ଟ୍ରାକ୍ଟର ବସ୍ତିରେ ନିଆଁ ଲଗେଇଦେଲା ରେ।
ଆରେ ପଡିଗଲା, ପଡିଗଲା, ତା ଘର ପଡିଗଲା। ଆରେ ପଡିଗଲା,
ମଣିଷ ପୋଡ଼ି ପାଉଁଶ ହେଲା ବେଳେ ମଦ ନିଶାରେ ମାତାଲ, ଆଉ ସିଏ ପୁଣି ଏ ଅନ୍ଧାର ସନ୍ଧିଟାରେ ମୂର୍ତ୍ତିଟାଏ ଖୋଜୁଛି କାହିଁକି?
ଆବେ ହାରାମଜାଦା ମୂର୍ଖ ଶଳା, ଶଳା ଷଣ୍ଢକୁ ଭାଗବତ ଶୁଣଉଛ। ଆବେ ଏ ମୂର୍ତ୍ତି ଗଲା କୁଆଡେ? କୁଆଡେ ଗଲା ବେ ମୂର୍ତ୍ତି? ଆଁ ଶଳା କହିବ ନା ପୋଲିସ ବାଡ଼ିରେ ଏମିତି ବାଡ଼େଇବି ତୁମ ଦେହରୁ ପରସ୍ତ ଛାଲ ଉଠେଇ ଦେବେ। କୁହ ବେ।
ମାଡ଼ ଖାଇ ଖାଇ ମାଲ ବୋହି ବୋହି
ଇଏ ଦେହ ଗୁଡାକ ଲୁହାଠୁ ବି ଟାଣ ହେଇଗଲାଣି ଥାନା ବାବୁ।
ଆଉ କେତେ ମାରିବେ?
ଆଉ କେତେ ମାରିବେ କହିଲୁ ପରା, ଆମେ ଜାଣିନୁ।
ଜାଣିନ? ଜାଣିନ?
ଜାଣିନୁ ଆଜ୍ଞା।
ଜାଣିନ?
ମନେ ପଡିଲା, ମନେ ପଡିଲା ଆଜ୍ଞା। ଓ ମନେ ପଡିଲା।
କହିଲା ଜାଣିନୁ, ଶାସ୍ତ୍ର କହିଛି ମାଡ଼କୁ ମହାଦେବ ଡରନ୍ତି, ଆଉ ଶଳା ତମେ ମାନେ କୁହ ଶଳା।
କହୁଛି ଆଜ୍ଞା, ଇଏ ହବ ଏଇ ମାସେ 2 ମାସ ତଳର କଥା ଆଜ୍ଞା। ମୁଁ ଯୋଉ ଏଇ ଅନ୍ଧାରିଆ ବରଗଛଟା ନାଇଁ, ଆଉ ତାରି ତଳେ ବସି ଗଞ୍ଜେଇ ଦିଟା ମାରୁଥିଲି। ହଠାତ୍ କଣ ହେଲା ନା, ସେପଟୁ ଦିଟା ଟୋକା ଆଉ ମୋଟର ସାଇକେଲରେ ଆସିଲେ, ଆଉ ତା ଭିତରୁ ଗୋଟେ ଟୋକା ଫଟାଫଟ ଓହ୍ଲେଇ ଏ ସଟା ସଟ ସେ ଉପରକୁ ଚଢିଗଲା। ଆଉ ସେ ମୂର୍ତ୍ତି ଆଖିରୁ ଚଷମାଟା ପୁରା ଭିଡି ଆଣିଲା। ଏଇ ସେମାନେ କଥା ହଉଥିଲେ ସେଦିନ ରାତିରେ କଲେଜ ଡ୍ରାମାରେ ମନ୍ତ୍ରୀ ଟାଉଟର ରୋଲରେ ସେ ଚଷମାଟା ପିନ୍ଧିବ। ଆଉ ଇଏ ସେବେଠୁ ଯୋଉ ନେଇଛନ୍ତି ଆଜ୍ଞା, ଆଉ ଫେରେଇ ନାହାନ୍ତି।
ନା ନା।
ଆବେ ମୁଁ ସେ ଚଷମା କଥା ପଚାରୁନି।
ଆଜ୍ଞା, ସେ ବୁଢା ବାଡିରେ ମୁଁ ଦୁଇ ଚାରି ପାହାର ଖାଇଛି ନା ଆଜ୍ଞା, ପ୍ରାଣ ଥିବା ଯାଏ ଭୁଲିବିନି। ଓହୋ।
ଆବେ ଯାହା କହିବା କଥା ସିଧା ସଳଖ କହ, ଏତେ ବର୍ଣ୍ଣନା କରି ଆମ ପାଖେ ସମୟ ନାହିଁ ଶୁଣିବା ପାଇଁ। କେହି କବେ?
ଆଜ୍ଞା, ହବ ଏଇ ମାସେ କି ଦେଢ ମାସ ତଳର କଥା। ମୁଁ ଯାଇଥିଲି ଆଜ୍ଞା ଇଏ ମୂଳା ଦିବିଡ଼ା କିଣିବା ପାଇଁ ଏ ପାଖକୁ। କଣ ଗୋଟେ ହଠାତ୍ କଥା କଟାକଟିରୁ ଆରମ୍ଭ ହେଇଗଲା ଆଜ୍ଞା, ସେ ଯୋଉ ଫୁଲ ବିକାଳି ରାମ ଆଉ ଅତର ବିକାଳି ରହିମ ଭିତରେ। ଓହୋ, ଲୋକଟା ଏ ତ ଆଜ୍ଞା ଆସିଲା ଆଉ ସିଧା ଏମିତି ଭିଡି ନେଇଗଲା ବାଡ଼ିଟା ବୁଢା ହାତରୁ। ଓ କି ମାଡ଼, ଆଖି ବୁଜା ତ ଆଉ ନାଦି ଦେଲା, ନାଦି ଦେଇଗଲା। ହେ ବୋପାଲୋ, ଦୁଇ ଚାରି ପାହାର ଆଜ୍ଞା ମୋଠେ ବି ବାଜିଛି। ଶଳା ସେ ରାମ ରହିମ ମାଡ଼ରେ ବୁଢାର ବାଡ଼ିଟା ଛତୁ ହେଇଗଲା ଆଜ୍ଞା।
ଚୁପ୍! ମୁଁ ସେ ଚଷମା କି ବାଡ଼ି କଥା ପଚାରୁନି।
ବୁଢାର ଚଷମା ଆଉ ବାଡ଼ିର କିଛି ମୂଲ୍ୟ ନାହିଁ ଆଜ୍ଞା।
ଆମେ ଆ ଦିହରେ କିଣି ଦେଇଥାନ୍ତୁ।
ଗାନ୍ଧିଜୀଙ୍କୁ ବଦଳେଇ ଦେଇ ପାରିବେନି ଆଜ୍ଞା।
ଚୁପ ଶଳା।
ହେଲେ ସାର୍, ଆମେ ଏବେ କଣ କରିବା କହିଲେ?
ମୁଁ ତ ସେୟା ଭାବୁଛି, ମୁଁ ତ ଏବେ ସେୟା ଭାବୁଛି, କଣ କରିବା, କଣ କରିବା? ଅବେ ଚାଲବେ ଶଳା, ଚାଲବେ ଥାନା ହାଜତକୁ।
ଏଇ ଚାଲ।
କାହିଁକି ଆଜ୍ଞା?
ଶଳା ଥାନା ହାଜତରେ ଭର୍ତ୍ତି କରି ଲଙ୍ଗଳା କରି କମର ଗୋଡ଼ି ବାଡ଼େଇଲେ ଚାଲ ତୁମର ଚେତା ବସିବ, ଆଉ ତୁମ ତୁଣ୍ଡ ଖୋଲିବ, ଆଉ ମୂର୍ତ୍ତି ବି ମିଳିବ। ଚାଲ ବେ।
ଚାଲ।
ଆଜ୍ଞା, ସେ ମୂର୍ତ୍ତି ଆଉ କେବେ ମିଳିବନି ଆଜ୍ଞା।
ହାରାମଜାଦା, ଏଇ ତୁ ଶଳା ସବୁ ଜାଣିଛୁ, କହ ବେ, କହ ବେ।
କହ ଶଳା।
ଛାଡ଼ିଲେ ତ କହିବି।
ହେଇ।
ଆଜ୍ଞା, ଏ 15-20 ଦିନ ତଳ କଥା ହବ। ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ବୋଝେଇ ଟ୍ରକଟେ ବ୍ୟାକ୍ କରୁ କରୁ ଏଇ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଧକ୍କା ଲାଗିଗଲା। ଆଉ ତାପରେ ତ ଫଟାଫଟ ସେ ଟ୍ରକରୁ ଚାରି ପାଞ୍ଚଟା ଲୋକ ଗଲେ, ଏଇ ଯୋଉ ଗଛ ତଳେ ଥିବା ଏଇ ଯୋଉ ମେହେନ୍ତର ଗାଡ଼ିରେ ଖଣ୍ଡ ଗୁଡାକ ବୋହି ନେଇ ହଗୁରି ନାଳରେ ଫିଙ୍ଗି ଦେଲା ଆଜ୍ଞା। କି ଗନ୍ଧ! ଏବେ ସେ ମୂର୍ତ୍ତି ଖଣ୍ଡ ଗୁଡାକ ଗୁଅ ମୁତରେ ପୋତି ହେଇଯାଇଥିବ ଆଜ୍ଞା। ଛି ଛି, କି ଗନ୍ଧ!
ଓ ପ୍ଲେସ୍, ସେ ଶଳା ଟ୍ରକ୍ କାହାର? କାହାର ବେ ସେ ଟ୍ରକ୍?
କହ ବେ, କାହାର ସେ ଟ୍ରକ୍?
କହ ବେ।
ଆଜ୍ଞା, ମୁଁ କେମିତି ଜାଣିବି? ଦିନକୁ ତ ଗୁଡ୍ ସାଇଡରେ 50-60 ଟ୍ରକ୍ ଆସୁଛି।
ଆବେ ଏଇ ଏଇ ଥାନାରେ କଣ ପାଇଁ ରିପୋର୍ଟ କଲୁ ବେ? କଣ ପାଇଁ କଲୁ ବେ?
କଣ ପାଇଁ?
ସେଠି ତ କେତେ ଯେ ଲୋକ କିଣା ବିକା କରୁଥିଲେ ଆଉ ବୁଲାବୁଲି କରୁଥିଲେ, ଆଉ କେହି ତ କିଛି କହିଲେନି। ହଁ, ମଣିଷ ଦେହରେ ସିନା ଧକ୍କା ଲାଗିଥିଲେ ଡ୍ରାଇଭର ଧରିଥାନ୍ତୁ ଆଉ ପିଟାପିଟି କରିଥାନ୍ତୁ।
ଆଜ୍ଞା।
ଆଉ ଗୋଟେ ଛାର ମୂର୍ତ୍ତିଟା।
ଚୁପ୍! କେହି କେମିତି ବୁଝୁନାହାନ୍ତି ସେ ମୂର୍ତ୍ତିର ମହତ୍ଵ କେତେ।
ଆପଣ ବୁଝିଛନ୍ତି ତ ଆଜ୍ଞା?
ଚୁପ ଶଳା।
ଇଏ କଣ୍ଟ୍ରାକ୍ଟର ଆଜ୍ଞା ଖୋଜୁଥିବେ, ଆମେ ଯିବୁ ଏଥର ଆଜ୍ଞା।
ଆବେ ଶଳା, ଏଠି କେତେ ଦିନ ବସିଛ ବେ? କେତେ ଦିନ ହେଲା ତମେ ଏଠି ବସିଛ ବେ?
ଆବେ ତମେ କୋଉଠି ରହୁଛ ବେ? କୋଉଠି ରହୁଛ ବେ ତମେ?
ଏଇ ଆମେ ଆଜ୍ଞା ସେଇ ଯୋଉ ଲାଇଟ୍ ଖୁଣ୍ଟି ଦେଖୁଛନ୍ତି, ସେଇ ପାଖ ବସ୍ତିରେ ରହୁଛୁ ଆଜ୍ଞା।
ଆଜ୍ଞା।
ଆମେ ଯେତେ ସବୁ ହରିଜନ କଲି ସବୁ ସେଇଠି ରହୁଛୁ ଆଜ୍ଞା।
ସାର୍, ଥାନାକୁ ଚାଲନ୍ତୁ, ସେଇଠି ବସି ଚିନ୍ତା କରିବା।
କାଲି ରାତି ସାରା ମତେ ନିଦ, ଏ ମନ ଭିତରେ ସେଇ ଗୋଟେ ଚିନ୍ତା ବା, ଏ ମହାତ୍ମା ଗାନ୍ଧୀ ଜାତିର ପିତା।
ହଁ, କେତେ ବଡ଼ ଲୋକ ସିଏ ଜାଣିଛୁ ନା?
ହଁ,
କେବେ କେବେ ଇଏ ଆମର ଷ୍ଟେସନରେ ତିରଙ୍ଗା ପତାକା ଉଡେଇ ଷ୍ଟେସନ ମାଷ୍ଟର ଆଜ୍ଞା କହୁଥିବେ, ଏ ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି ଜୟ।
ଜୟ ଜୟ ଜୟ।
ଆରେ ମୁଁ ଏବେ ଜାଣିଲି ରେ, ଇଏ ବୁରୁନ୍ଦା ଠିକ କହିଛି, ଇଏ ହଉଛି ସେଇ ଗାନ୍ଧୀ ବୁଢା।
ହଁ, ଇଏ ଷ୍ଟେସନରେ ଆଙ୍କର ଏଡେ ବଡ ବଡ ଫଟୋ ଲାଗିଛି, ଏଡେ ବଡ ଲୋକଟା ଇଏ ଶଳାଙ୍କର ଖାତିର ନାହିଁ ଆଉ।
ହଁ। ଇଏ ସନା, ଇଏ ବୁରୁନ୍ଦା, ମୁଁ ଗୋଟେ କଥା ଭାବୁଛି, ଇଏ ପୋଲିସ ଇଏ ଆମ ଜିଅନ୍ତା ମଣିଷକୁ ଖାତିର ନାହିଁ, ଗୋଟେ ମୂର୍ତ୍ତିଟା ପଛରେ ଏତେ ବାଇଆ କାହିଁକି?
ହଁ ହଁ ହଁ
ଏବେ ଏ ଦେଖୁନୁ, କାଲି ସେ ଇନ୍ସପେକ୍ଟରଟା କେମିତି ବାଇଆ କୁକୁର କାମୁଡ଼ିଲା ଭଳିଆ ହଉଥିଲା।
ହଁ ବା, ହଁ।
ଇଏ ସନା ଭାଇ, ପାଠ ପଢିଲେ ପୋଲିସ ହୁଅନ୍ତି ନା?
ଖାଲି ପାଠ ପଢିଲେ ପୋଲିସ ହବ, ପାଠ ପଢି ପାସ୍ ହେଲେ ଯାଇ ପୋଲିସ ହବ।
ଓ
ଆଉ ଥରେ ପୋଲିସ ହେଲା ପରେ ଦରମା ହଜାରେ ହଜାରେ, ଉପୁରି ହଜାରେ ହଜାରେ, ଭିତିରି ବି ହଜାରେ ହଜାରେ।
ଆରେ କଥାରେ ଶୁଣିନ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଇଲିଶି।
ଇଏ ବୁରୁନ୍ଦା, ଇଏ ସନା, ମୁଁ ଗୋଟେ କଥା ଭାବୁଛି, ଇଏ ପୋଲିସ ଏତେ ଗାଳି ଗୁଲଜ କାହିଁ କରୁଛନ୍ତି?
ହଁ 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 ବା।
ଚୁପ୍ ପୁଲିସ ଶଳେ, ହାରାମଜାଦା ଶଳେ। ଆବେ ଏଇ, ସେ ମୂର୍ତ୍ତି କୁଆଡେ ଗଲା? ସେ ମୂର୍ତ୍ତି କୁଆଡେ ଗଲା ବେ? କହିବ ନା ମାରି ମାରି ତମେ ଇଏ ଫଟେଇ ଦେବି, ସାଲ ଉତାରି ଦେବି।
ଇଏ ତ ପୁରା ଥାନା ବାବୁ, ଥାନା ବାବୁ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଇଏ ସନା, ଇଏ ଥାନା ବାବୁ କହିଥିଲା ଜାନୁୟାରୀ 30ରେ ଏ ବୁଢା ମରିବ।
ହଁ ହଁ, ଯା ବେ, ୟାକୁ ଜବର ଧରିଲାଣି ଆଉ। ବେ କାଲି ବୁଢା ନୁହେଁ, ବୁଢାର ମୂର୍ତ୍ତି ମରିବ।
ଇଏ ଥାନା ବାବୁ ତ କହିଥିଲା ପ୍ରତିବର୍ଷ ଜାନୁୟାରୀ 30 ତାରିଖରେ।
ହଁ,
ମୋର ଏଠି 20-30 ବର୍ଷ ହେଇଗଲାଣି, ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି। ଏ ବର୍ଷ କିନ୍ତୁ ନିଶ୍ଚୟ ଦେଖିବି ଏ ବୁଢା କେମିତି ମରୁଛି।
ଇଏ ସେଇଥିପାଇଁ ତ, ସେଇଥିପାଇଁ ମୁଁ ଆଜି କଣ୍ଟ୍ରାକ୍ଟର ବାବୁ କହିଦେଲି, ମୋର କାଲି ଦୁନିଆ କାମ ଭାଇ, ମୁଁ ଆସିପାରିବିନି। ଇଏ
ଠିକ କରୁଛୁ ରେ। ଏ ମୁଁ ଯାଇକି ଏବେ ବାବୁଙ୍କୁ ଜଣେଇଦେବିନି, ନହେଲେ ଗୋଟେ ଦିନର ମଜୁରୀ କାଟିବ ତ କାଟୁ।
ହଁ,
ମୁଁ ତ ସେଇଆ କରିଛି, ମୁଁ କହିଦେଇଛି ଆଜ୍ଞା କାଲି ସକାଳେ ମୁଁ କାମକୁ ଯିବିନି।
ଆରେ ତୁ କେମିତି ଜାଣିଲୁ ବୁଢା ସକାଳେ ମରିବ କି ରାତିରେ ମରିବ? ମରୁ ମରୁ ଯଦି ରାତି ହେଇଗଲା।
ଆଉ ଗୋଟେ କାମ କରୁନ, କାଲି ପୁରା ଦିନଟା ଛୁଟି ନେଇଯାଅ।
ହଁ
ସକାଳ ନୁହଁ କି ସଞ୍ଜ ନୁହଁ, ଥାନା ବାବୁ ଯେତେବେଳେ କହିବ ମୂର୍ତ୍ତି ସେତେବେଳେ ମରିବ।
ମରିବ।
ଇଏ ରେ ଭାଇ, ତମର ମନେ ଅଛି କି ସେ ମୂର୍ତ୍ତିଟା ଦେଖିବାକୁ କେମିତି ଥିଲା? ମୋର ଯାହା ମନେ ହଉଛି,
ଇଏ ତଳେ ଖଣ୍ଡେ ଥିଲା, ଆଉ ଏମିତି ତ ଦେହରେ ବି ଖଣ୍ଡେ ଥିଲା।
ହଁ,
ହଁ, ଏଇ ତୋ ଭଳି ମୋ ଭଳି ଆମ ଖଟିକିଆ ମାନଙ୍କ ଭଳିଆ ତ ଆଉ।
କି ମୋ ମନ ଗୋଟେ ପ୍ରଶ୍ନ ଆସୁଛି, ଦେହରେ ଦିହଳ କପଡ଼ା, ପାଦରେ ହଳେ ଚଟି।
ହଁ, ଏ ପ୍ୟାଣ୍ଟ ସାର୍ଟ ଆଉ କୋଟ ଫୁଟ ନ ପିନ୍ଧି ଇଏ ସେ ବୁଢା ବଡ ଲୋକ ହେଲା କେମିତି?
ଆଉ ଗୋଟେ ଆଖିରେ ଗୋଟେ ଧଳା ଚଷମା, ହାତରେ ଗୋଟେ ବାଡି, ଆଉ କଣ?
ଏଇ ଗୁଇ, ତୋର ମୋର ଆମେ ଯେତେବେଳେ ବୁଢା ହେବା, ଆଖିରେ ସେମିତି ଗୋଟେ କଳା ଚଷମା ପିନ୍ଧି, ହାତରେ ଗୋଟେ ବାଡି ଧରି, ଆଇରେ ଗୁଇ, ଆଇରେ ଗୁଇ ରେ।
ହଁ ହଁ, ଠିକ କହିଛୁ ରେ।
ଆଉ ମୁଁ
ତୁ ଏଠି ଆସିଲୁ, ଖାଲି ତ ରାଗି ଯାଉଛି। ଏଇ ତୋର ମୋର ଏଇ ୟାର ଆମ ତିନି ଜଣଙ୍କ ବୁଢା ହେଲେ ସମସ୍ତେ ପରା ସେମିତି ହବା। ଆ ଦେଖୁନୁ, ଆମ ପଡାର ଯୋଉ ରଘୁ ଅଜା, ଏ ରାମ ତା ବାପା ମ, ତାରି ଭଳିଆ ଇଏ ବୁଢା ପରା ଗୋଟେ ବୁଢା।
ହଁ, ଓ ଆମ ପଡାର ବୁଢା ପରି ତ ଦିଶୁଛି।
ଆଉ ଖାଲିଟା ରାଗୁଛି ଯା।
ପୁରା ତ ଚିକଣିଆ ଲଣ୍ଡା ମୁଣ୍ଡଟେ, ଆଉ ଗୋଟେ ହେଲେ ବାଳ ନାହିଁ।
ଇଏ ଗୁଇଁ ସନାଇ,
ହଁ,
ହଁ,
ମୁଁ ଗୋଟେ କଥା ବୁଝିପାରୁନି ରେ।
କଣ ପଚାରୁ?
ଏ ମୂର୍ତ୍ତି ଆଖିରେ ଚଷମା, ସେ ଦେଖିପାରିବ କି?
ହଁ, ନା ମ,
ହାତରେ ବାଡି, ସେ ଠୁକୁ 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 ଏମିତି ସେ ଚାଲିପାରିବ କି?
ହଁ, ଏ ବାୟାଟା।
ବାଇଆଟା। ଆଉ
ଆଉ ଇଏ ଏଇ ଆସିଲୁ ଆସିଲୁ, ତୁ ଛିଡ଼ା କହୁଛୁ।
କଣ କଣ କଣ?
ଦେଖିଲୁ, ସେ ବୁଢା ଏମିତି ଛିଡ଼ା ହେଲା ଟି।
ର ର ର ର ର ର ର, ଦେଖି ଦେଖି, ଆଡେ ପଛ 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 ଯା ତ।
ର ର ର ର ର ର ର ର ର, ନାଇଁ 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 ନାଇଁ, ଗୁଇଁ ହାତ ଆଗକୁ।
ହାତ ହାତ ଏଇଟା ସିଧା, ଗୋଡ଼ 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 ଗୋଡ଼।
ଏ ର ର ର ର ର ର ର ର, ଏ ସନା ଭାଇ, ସନା ଭାଇ, ଚାଲ ସେଠିକି ଚାଲ ଚାଲ।
ହଁ, ଠିକ ଠିକ ଠିକ।
ଗୁଇଁ ଧର।
କାହିଁକି ଯାଉଛୁ ଭାଇ?
ର ର ର ର ର, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ଏଇଟା ର ର ର ର, ମୋ ପିଠି ଉପରେ ଚଢି ଯା।
ହଁ, ଓ ଆସ୍ତେ ଆସ୍ତେ, ଧୀରେ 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 ଚଢ ଚଢ ଚଢ।
ଏ ବୁଢ଼ୀ, ଚଢ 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 ରେ ତାକୁ।
ୟା
ଏ ଡରୁଛୁ କଣ? ସେ ବୁଢା ପା ଆମ ମଳିମୁଣ୍ଡିଆଙ୍କ ଭିତରୁ ଜଣେ ଥିଲା।
ହଁ,
ତୁ ଡରୁଛୁ କଣ? ସେ ପୁଣି ଖରା, ଶୀତ, ବର୍ଷା, କାକର ଏସବୁଥିରେ ସହିକି ସେ ଠିଆ ହେଇଥିଲା କି ନାଇଁ?
ଆରେ ଏତେ ଉଞ୍ଚା ହେଇଯିବା,
ଆରେ ଆରେ ଡରୁଛୁ କଣ ବେ?
କିଛି ହବନି ମ, ଧର।
ଚଢ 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 ଚଢ।
ଡରୁଛି ଡରୁଛି।
ଧରିଥିବ।
ହଁ,
ହଁ ହଁ,
ଏ ବାଗେଇକିରି ଏଇ ଗଞ୍ଜେଇଟା ମାରିଦେଇଛି ତ ମୁଣ୍ଡଟା ବୁଲଉଛି ବା।
ହଁ, ର ର ର ର,
ବାଗେଇବ ଆହୁରି ଗୋଟେ।
ଆଉ ଟିକେ ଉପରୁ ଉପରୁ ଯା ଟିକେ। ହଁ,
ର
ଧୀରେ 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 ଧୀରେ।
ଏଟା ହଲୁଛି।
ନା, ଧରି ଧରି ଧରିଛୁ ରେ।
ହଁ ହଁ, ନାଇଁ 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 ନାଇଁ,
ଏଇ ମତେ ଛାଡ଼ି କାଟି ଯିବନି, ଏଇଠି ଛିଡ଼ା ହବୁ।
ଗୋଟେ ଗୋଟେ ଆଗକୁ କରିଦ।
ଆହୁରି
ର ର।
ହଁ ହଁ, ଏଇଟା ସିଧା ସିଧା ସିଧା, ଏଇଟା ଆଗକୁ ଟିକେ।
ସିଧା। ହଁ, କରୁଛି।
ଏ ଗୁଇଁ ଗୁଇଁ, ଧରିତା ଧରିତା, ସନା ଭାଇ, ଥା ଥା ଥା।
ହଁ ହଁ। ଆରେ ଆରେ ଆରେ, କୁଆଡେ କୁଆଡେ?
ତୁ ଗାଡ଼ି ଯାଉଛୁ ଭାଇ? ଇଏ କୁଆଡ଼େ ଗଲା?
ତୁ ହଲ, ତୁ ହଲ ନା ରେ। ସିଧା ସିଧା।
ହଲୁନି, ହଲିଲେ ହଲିଲେ ପଡ଼ିଯିବିନି ନା ତଳେ?
ନା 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 ନା, ଏ ବୁଢ଼ୀ ନାଇଁ, କୁଆଡେ ଗଲେ ରେ?
ର ର, ଯାଉଛି ଯାଉଛି।
ହଁ, ସିଧା ସିଧା କରିଦ, ହଲ ନା ରେ।
ଏ ସନା ଭାଇ, ସନା ଭାଇ, ଧର, ଏ କାଠଟା ଧରି ପକା।
ୟାକୁ କୋଉଠୁ ଆଣିଲୁ?
ଏଇଠୁ ଭାଙ୍ଗିକି ଆଣିଲି ଭାରି।
ଆରେ ଆରେ, ପୁରା ବଢିଆ କରିଛୁ।
ଧର ଧର, ପୁରା ଠେଙ୍ଗା ତ ଆଉ।
ହଁ,
ହଁ, ର ର ର ର, ପକା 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 ପକା।
ର, ଗାମୁଛାଟା ପକା।
ହଁ, ଏଇଟା ଟିକେ ନେ।
ଆରେ ସିଧା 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 କରିଦ, ସିଧା କରିଦ।
ହଁ ହଁ, ସିଧା ସିଧା ହେଲା, ରହିଲୁ।
ହଁ ହଁ
ହଁ, ଥା।
ହଁ, ହଲା ହଲା।
ହଁ,
ହଁ,
ଇଏ
ର ର ର ର, ଥା। ଇଏ ବୁଇ, ଦେଖିଲୁ ଆମ ସନା କଣ ସେ ଗାନ୍ଧୀଠୁ କମ ଦେଖାଯାଉଛି କି?
ହଁ, ଆରେ ମତେ କଣ ଲାଗୁଛି କହିଲୁ, ଇଏ ସନା ନିଶ୍ଚୟ ଗଲା ଜନ୍ମରେ ଗାନ୍ଧୀ ହେଇଥିବ।
ଏ ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଆମ ସନା କି ଜୟ।
ଜୟ ଜୟ ଜୟ। ଇଏ
ଇଏ ସାର୍, ଏ ତ ଗାନ୍ଧୀ ମୂର୍ତ୍ତି ଅଛି।
ଶଳା, କାଲି ରାତିରେ ଯୋଉ ମାଡ଼ ବସିଥିଲା ତାହାରି ଫଳ। ସେ ହଗୁରି ନାଡ଼ରୁ ମୂର୍ତ୍ତି ଗୁଡାକ ଯୋଡ଼ା ଯୋଡ଼ି କରି ରଖିଦେଇଥିବେ। ଆଉ
ଇଏ ସାର୍, କାଲି ହିଁ ଛି ଛି କହି ଶଳେ ନାକରେ ହାତ ଦଉଥିଲେ। ଶଳେ ପୋଲିସ ମାଡ଼ ଭୟରେ ଶଳେ ସେଇ ହାତରେ ଗୋମୂତକୁ ଘାଣ୍ଟି ଚକଟି ପୁଣି ମୂର୍ତ୍ତିଟା କାଢିଲେ ନା ଆଉ ନହେଲେ ପୋଲିସ ମାଡ଼ରେ ଶଳା ଯିବେ କୁଆଡେ ଶଳା।
ଯାହା ହଉ, ଚାକିରିଟା ପୁରା ବଞ୍ଚିଗଲା। ଆରେ ଆରେ, ଆଉ 8-10 ମାସ ପରେ ଅକ୍ଟୋବର 2 ପଡ଼ିବ, ଆଉ ସେତେବେଳକୁ ମୁଁ ଥିଲେ ହେଲା।
ଏ କଥାଟା ଆଉ ବାହାରେ ଖେଳେଇବା ନାହିଁ। ଯେତେ ଅଧିକ ଲୋକ ଜାଣିବେ ସେତେ ଆମ ପାଇଁ ପ୍ରୋବ୍ଲେମ।
ମାନେ?
ସାର୍, କିଛି ସମୟ ମତେ ସମୟ ଦିଅନ୍ତୁ, ମୁଁ ଜିପ୍ ନେଇ ଯିବି ଆଉ ଆସିବି।
Okay, come quickly.
Sir. Constable sir. ଆସ।
ଆବେ ତଳକୁ ଗଲା, ତଳକୁ ଗଲା, ଆବେ ଗଲା ତାକୁ ତଳକୁ।
ଆଜ୍ଞା। ଆଜ୍ଞା।
ଆବେ ଗୋଟେ କାମ କରିପାରିବୁ?
କହୁନାହାନ୍ତି ଆଜ୍ଞା।
ତୁ କାଲି ମନ୍ତ୍ରୀଙ୍କ ପ୍ରୋଗ୍ରାମ ସରିଲା ଯାଏ ଏମିତି ଗାନ୍ଧୀ ମୂର୍ତ୍ତି ରହିପାରିବୁ?
ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା। ନା।
ଆରେ ହେ, ପାରିବୁନି କ'ଣ? ଆରେ ମନ୍ତ୍ରୀ ପ୍ରୋଗ୍ରାମ ସରିଲା ଯାଏ ଆଉ ଭିଡ଼ କମିଲେ ଯାଏ ପାରିବୁନି କ'ଣ?
ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା। ନା, ମୁଁ ପାରିବିନି ଆଜ୍ଞା।
କୋଉଠୁ? ଆରେ ପାରିବୁନି କ'ଣ? କି ବଡ଼ କଷ୍ଟ କାମ କି? ନା ଗୋଟେ ପାହାଡ଼ ମୁଣ୍ଡ ହଉଛୁ ବା, ଯାହା 3-4 ଘଣ୍ଟା ଠିଆ ହେବା କଥା, ପାରିବୁନି କ'ଣ? ଆରେ ତତେ ଅଧିକା 500 ଟଙ୍କା ଦେବି, 500 ଟଙ୍କା ତତେ ଦେବି। କ'ଣ
ଆଜ୍ଞା, ସେ କରିବ ଆଜ୍ଞା, ରାଜି ରାଜି ରାଜି।
ନାଇଁ ଆଜ୍ଞା।
ଚୁପ ନାଇଁ କ'ଣ? ତୁ ଶଳା ଅଲବତ ପାରିବୁ, ତୁ ଶଳା ଅଲବତ ପାରିବୁ।
ଆଜ୍ଞା, ମତେ ଭାରି ଡର ଲାଗୁଛି ଆଜ୍ଞା।
କଣ ବେ, ଗୋଟେ ବାଡ଼ି ପଡ଼ିବ, ସିଧା ଯାଇକି ହସ୍ପିଟାଲ ପଡ଼ିବୁ ବେ।
ଆଜ୍ଞା।
ଆବେ
ଆବେ ଏଇ ଗୁଇ, ଯା ଯା, ସେ ରଙ୍ଗ ଡବାଟା ନେଇ ଆସିବୁ। ଆଜ୍ଞା ଆଜ୍ଞା। ଯା, ଆଉ ହଁ, ସେ ମୁଣ୍ଡା ବ୍ରଶଟା ବି ନେଇ ଆସିବୁ।
ଆଜ୍ଞା ଆଜ୍ଞା।
ଯା।
ହାବିଲଦାର ବାବୁ, ଭଣ୍ଡାରୀ ଆଉ ରଙ୍ଗମିସ୍ତ୍ରୀ କାହାନ୍ତି?
ହଁ ସାର୍। ସାର୍, ଯେତେ କମ ଲୋକରେ କାମ ହେଇଯିବ ସେତେ ଭଲ।
ଆଚ୍ଛା।
ଘରୁ ନୂଆ ବ୍ଲେଡ ଆଉ ରେଜର ସେଟଟା ନେଇ ଆସିଛି। ଥାନାରୁ ସିଜ୍ ଯାଇଥିବା ଡିଟିଟି ସ୍ପେୟାରଟା ବି ସାର୍ ନେଇ ଆସିଛି।
ଆଚ୍ଛା,
ଆଉ ସାର୍, ଆମ ଗ୍ୟାରେଜରେ ଥିବା କଳା ମୋବିଲ ବୋତଲଟା ବି ନେଇ ଆସିଛି ସାର୍।
ହଁ,
ଆପଣ ଖାଲି ଛିଡ଼ା ହୁଅନ୍ତୁ ଆଉ ଦେଖନ୍ତୁ କାମ କେମିତି ଫଟାଫଟ ହଉଛି। ଏ
ଆଜ୍ଞା, ମୋ ଚୁଟି ଆଜ୍ଞା,
ଆବେ ରହ।
ଛାଡ଼ି ଦିଅନ୍ତୁ ଆଜ୍ଞା। ମୋ ବାପା ମା ବଞ୍ଚିଛନ୍ତି ଆଜ୍ଞା। ମୋ ଚୁଟି
ଆବେ ତୁ ଲଣ୍ଡା ହଉଛୁ ଦେଶର ପାଇଁ, କେଡ଼େ ଭାଗ୍ୟ ତୋର।
ଆଜ୍ଞା, ମୋ ଚୁଟି ଆଜ୍ଞା, ମୋ ବାପା ମା ବଞ୍ଚିଛନ୍ତି ଆଜ୍ଞା।
ରହ ରହ ବା, କିଛି ହବନି, ରହ ଟିକେ। ରହ, ହେଇଗଲା ବାପାର ଆଉ।
ମୋ ଚୁଟି ଆଜ୍ଞା,
ହଁ, ହେଲା ହେଲା।
ମୋ ଚୁଟି ଆଜ୍ଞା।
ଏଇ, କାହିଁ ସକସ ହଉଛୁ ବେ? ଛିଡ଼ା ଛିଡ଼ା ହବେ।
ଆଜ୍ଞା। ଆଜ୍ଞା, ମୋ ଚୁଟି ଆଜ୍ଞା।
ଚୁଟି? ଏଇ, ପ୍ରୋଗ୍ରାମ ସରିଲେ ଚୁଟି ଦେଇଦବ, ସିଏ ରୋଇ ଦବ ଟିକେ।
ଆଜ୍ଞା।
ଏଇ ଏଇ ଖଣ୍ଡା, ସାର୍ଟ ଖୋଲ, ସାର୍ଟ ଖୋଲ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ଏଇ, ଚାହିଁଛ କଣ? ସାର୍ଟ ଖୋଲ, ଖୋଲ ସାର୍ଟ, ଖୋଲ ସାର୍ଟ। ଖୋଲ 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 ଭାଇ, ତା ସମୟ ନାହିଁ ଆଉ।
ନାଇଁ ଆଜ୍ଞା।
ଖୋଲ, ଜଲ୍ଦି ଖୋଲ।
ନାଇଁ ଆଜ୍ଞା। ଆଜ୍ଞା।
ଆବେ ପ୍ୟାଣ୍ଟ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ ଭାଇ।
ଆଜ୍ଞା। ନାଇଁ ଆଜ୍ଞା, ପେଣ୍ଟ ଭିତରେ କିଛି ନାହିଁ ଆଜ୍ଞା।
ଏ ଶଳା ରେ।
ନାଇଁ ଆଜ୍ଞା।
ଆବେ ତାକୁ ପଛୁ ନେଇ ଯା, ପଛୁ ନେଇ ଯା, ପିନ୍ଧେଇ କରି ନେଇ ଆସିବ। ନେ ବାବା, ନେ ନେ ଗାମୁଛା ଆଉ ଧୋତି।
ନାଇଁ ଆଜ୍ଞା। ଆଜ୍ଞା।
ଯାଅ, ଜଲ୍ଦି ଯାଅ, ମୋ ମୁଣ୍ଡ ଖରାପ କରନି, ଯାଅ ଯାଅ ଜଲ୍ଦି ଯାଅ, ତାକୁ ରହିଦବ।
ଆଜ୍ଞା। ଛାଡ଼ି ଦିଅନ୍ତୁ ଆଜ୍ଞା।
ସାର୍, ମୋ ନାଁ ହଉଛି ହରିବୋଲ ବାରିକ। ଆପଣ ଦେଖନ୍ତୁ ମୁଁ କେମିତି କାମ ଫଟାଫଟ କରୁଛି। ଆବେ ସରିଲା ନା ନାହିଁ ଭାଇ?
ଏ ଜଲ୍ଦି ଆସ ବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି ଯାଉଛି ଆଜ୍ଞା।
ଓଳା ଷଣ୍ଡକୁ ଭାଗବତ।
କଣ
କିଛି ହବନି ସାର୍, ମୁଁ ଏକୁଟିଆ ସବୁ କାମ କରିବି। ଆବେ ଏଇ ସଇଲା ନାହିଁ କନେଷ୍ଟବଳ, ଛିଡ଼ା ହେଇ ଦେଖୁଛ କଣ?
ଏ ଜଲ୍ଦି ଆସ ବେ।
ଆଜ୍ଞା, ଆଉ ଟିକେ ଟିକେ ଆଜ୍ଞା।
ହାବିଲଦାର ବାବୁ, ପ୍ରୋଗ୍ରାମ ଠିକ ହବ ତ?
ସାର୍, ସାର୍ ଆପଣ ଦେଖନ୍ତୁ ମନ୍ତ୍ରୀ କେମିତି ଆସିକି ଭଲେ ଭଲେ ଯିବେ, କଥା ମୋ ଦାୟିତ୍ୱ।
ଚାକିରି ରହିବ ତ?
ଚାକିରି ରହିବ ସାର୍, ପ୍ରମୋସନ ସାର୍ ହବ। ଦେଖନ୍ତୁ। ଆବେ କୁଆଡେ ଗଲୁ ବେ ଶଳା?
ଆବେ କୁଆଡେ ଏବେ ଗଲ? ଜଲ୍ଦି ଆସ।
ମୁଣ୍ଡ ଖରାପ କରିସାରିଲାଣି ଏ ଶଳା।
କଣ କରୁଛନ୍ତି?
ଆବେ କୁଆଡେ ଗଲା?
ଓହୋ,
ସାର୍, ଆପଣ ଜମା ଟେନସନ ନିଅନ୍ତୁନି, ମୁଁ ଅଛି ପରା।
କେମିତି ଟେନସନ ହେବିନି?
ଇଏ ହାବିଲଦାରକୁ ପୁଣି ନାଲି ଆଖି।
ଟେନସନ କେମିତି ହେବିନି? ରାତି ପାଇଲେ ପ୍ରୋଗ୍ରାମ।
କିଛି ହବନି ସାର୍, ଆଉ ମାତ୍ର କେତେ ମିନିଟ୍ ପରେ। ଇଏ ସାର୍, ଇଏ ପୁରା ରେଡି।
ଆବେ ପୁରା ତ ରେଡି।
ଆଜ୍ଞା।
ବୁଝିଲ ହାବିଲଦାର ବାବୁ, ବିନା ଖର୍ଚ୍ଚରେ ଝିଅ ବାହାଘର, ପୁରା ପୁଲିସିଆ ବୁଦ୍ଧି।
ସାର୍, ଇଏ ସାର୍, ସାର୍, ମୋ ଜେଜେଙ୍କର ଗଗଲେସଟା ନେଇ ଆସିଛି, କାଚ ନାହିଁ।
ହଁ ହଁ, ଚଳିବ, ପିନ୍ଧେଇ ଦିଅ।
ହଁ ହଉ। ଏଇ ଠିଆ ହେଇଛ କାହିଁକି?
ଆଜ୍ଞା।
ଉପରୁ ଉଠା, ଉପରକୁ ଉଠା ତାକୁ।
ଉଠା ବେ।
ଦେଖିବ ଯା, ଉଠା।
ଆଜ୍ଞା।
ହାୟ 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 ରେ ସୋନା। ହଁ ହଁ, ଉଠାଅ ଉଠାଅ ଉଠାଅ।
ଆଜ୍ଞା।
ହଁ, ଏଇଟା ବାପା ପିନ୍ଧେଇ ଦେ, ପିନ୍ଧେଇ ଦେ। ହଁ ହଁ, ସାର୍।
ପୁରା ତ ଠିକ ଅଛି, ହେଲେ ହାବିଲଦାର ବାବୁ, ବାଡ଼ି କାଇଁ?
ଆଜ୍ଞା ଆଜ୍ଞା। ବାଡ଼ି କଣ ମୁଁ ଛାଡ଼ିଛି?
ଆଉ
ଏ ନାଇଟ୍ ଡ୍ୟୁଟି କରୁଥିବା କନଷ୍ଟେବଲ ବାଟଟା ପରା ନେଇ ଆସିଛି।
ହଁ, ଓ
କନଷ୍ଟେବଲ ଯାଅ ନେଇ ଆସ।
ସାର୍, ସାର୍,
ଛାଡ଼ିବି ମୁଁ ଆଜି? ମୋ ନା ହାବିଲଦାର ହରିବୋଲ ବାରିକ, ମୁଁ ପୁଣି ଛାଡ଼ିଦେବି?
ହଁ, ଠିକ।
ଆବେ ଏ ଏଇ ଧର ଧର ଧର।
ସାର୍,
ହଁ ହଁ, ଜମା ସକ ସକ ହନା, ଧର।
ଏ ଧବେ
ହଁ, ବାସ୍ ବାସ୍, ଗୋଡ଼ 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 ଗୋଡ଼। ହଁ, ଆବେ ସେ ରଙ୍ଗଟା ବାଦେ, ରଙ୍ଗଟା ବାଦେ ଦେ। ଆଜି ମୁଁ ଛାଡ଼ିବିନି। ହଁ,
ଆଜ୍ଞା, ଇଏ
ଏଇ ଧର ବେ, ମତେ ପଡ଼ିଯିବି।
ଆଜ୍ଞା। ଆଜ୍ଞା।
ହଁ, ହାୟ ହାୟ ରେ ସୋନା।
ଆଜ୍ଞା।
ଓ ଗୋଡ଼,
ଆଜ୍ଞା।
ରହିଯା ବାପା, ଟିକେ ରହିଯା, ଟିକେ ରହିଯା ଲୋ ବାପା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଇଏ କଣ କହୁଛନ୍ତି ଆଜ୍ଞା?
କେତେ ସୁନ୍ଦର ଦେଖାଯାଉଛି ରେ ସୋନା। ଓହୋ,
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା।
ଟିକେ ସୋନା,
ଆଜ୍ଞା।
ସୋନା ଟିକେ ରହିଯା ବାପା, ଟିକେ ରହିଯା ବାପା ରେ, ରହ ଟିକେ ରେ ବାପା।
ଆଜ୍ଞା, ଇଏ କଣ କହୁଛନ୍ତି ଆଜ୍ଞା?
ଓ, କେତେ ସୁନ୍ଦର ମୋ ସୋନା ଦିଶୁଛି, କାନ୍ଦି ହଉଛି।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା।
ହଁ, ଆରେ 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 ଆରେ, ଏ ରେଡି। ଏଇ ଗୋଡ଼ ରହିଗଲା। ଏଇ ଏଇ, ଜମା ଚଞ୍ଚଳ ନା।
ଇଏ ସାର୍, ସର ଲାଗୁଛି ଇଏ।
ହଁ, ରହିଯା ରହିଯା, ସଲସଲ ଲାଗୁଛି, ରହ ବାପା, କେତେ ସଲସଲ ମୁଁ ଦେଖିବି ନା ବାପା ସୋନା।
ଭଲକି ଭଲକି କର।
ହଁ, ରେଡି ଆଉ କଣ? ଓ ସାର୍,
ହଁ, ପୁରା ରେଡି। ଏଥର ଗାନ୍ଧୀ ମୂର୍ତ୍ତି ପୁରା ରେଡି।
ସାର୍।
ଆଚ୍ଛା, ଯୋଉ ଆଣିଛ କୋଦାଳ ହଙ୍କା ସବୁ ଆଣିଛ, ଏ ଦିନ ଲଗେଇକି ସଫାସୁତୁରା କରିଦିଅ।
ଆଜ୍ଞା। ହଁ, ସବୁ ଆଣିଛି। ଆଜ୍ଞା ଆଜ୍ଞା
ରାତି 3ଟା ବାଜିଲାଣି, ମୁଁ ଯାଉଛି ମନ୍ତ୍ରୀ ନେଇକି ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ।
କନଷ୍ଟେବଲ ଯାଅ, ସେ କୁରାଢ଼ି ଆଉ କଟୁ ନେଇ ଆସିବ, ଯାଅ ଜଲ୍ଦି।
ସାର୍, ସାର୍।
ଇଏ ମନ୍ତ୍ରୀଙ୍କ ପ୍ରୋଗ୍ରାମ ସରିଲେ ଗଣି ଗଣିକିରି ଗଣି ଗଣିକିରି 7 ଦିନ ଛୁଟି ନେଇକିରି ମୁଁ ତିରୁପତି ଯିବି।
କାହିଁକି ଆଜ୍ଞା?
ଲଣ୍ଡା ହବାକୁ ବେ, ଲଣ୍ଡା ହବାକୁ।
ଆଜ୍ଞା, ମୋ ଭଳିଆ।
ଆରେ ଏଇ ତମେ ଜାଣି କଣ କରିବ? ଏଇ ସଫା କର, ସଫା କର ଶଳା,
ଏଇ ସଫା କର।
ଆଜ୍ଞା ଆଜ୍ଞା ଆଜ୍ଞା
ସଫା କର ଶଳା, ସଫା କର। ହଁ, ସଫା କର। ହଁ ହଁ,
ଏଇଠି କଣ ଘୁରି ବୁଲିବ? ସେଇଠି ଯା।
କର ସେଠି।
ଏ ବୁରୁନ୍ଦା, ଏ କଣରେ କଣ?
ଆଜ୍ଞା ଆଜ୍ଞା
ପୋଛି ଦେ, ପୋଛି ଦେ ବାପା, ପୋଛି ଦେ।
ଏ ଗୁଇ, ସେ ଉପରଟା ଛାଡ଼ିଦେ।
ଠିକ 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 ଠିକ। ସନା, ଗୋଡ଼ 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 ଲାଗୁ ଦେ, ଲାଗୁ ଦେ, ଟିକେ ସମୟ ରହିଯା।
ଗୋଡ଼ଟା ଆଗକୁ କର।
ସନା,
ଆମର ସାନ ବଡ଼ ଭାଇ ଭଉଣୀମାନେ, ବାପା ଦାଦା ମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଆଜି ଏ ଦିନର ଗୁରୁତ୍ୱ କେତେ। ଆପଣମାନେ ସମସ୍ତେ ଜାଣନ୍ତି ଏ ସଭାର ମହତ୍ଵ କେତେ। ଆପଣମାନେ ଜାଣନ୍ତି ଆଜି ହଉଛି ଜାନୁଆରୀ 30 ତାରିଖ।
ତାଳି ତାଳି।
ପ୍ରତିବର୍ଷ ଏହି ସ୍ଥାନରେ ବିଗତ 50 ବର୍ଷ ହେଲାଣି ଆମେ ସମସ୍ତେ ଏକତ୍ରିତ ହେଇ ଆସୁଛେ। ଆଜି ଭଳିଆ ଶୁଭ ପବିତ୍ର ଦିନରେ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ।
ମୃତ୍ୟୁବରଣ କରିଥିଲେ ସାର୍।
ବନ୍ଧୁଗଣ, ମୁଁ କଣ କହୁଥିଲି, ଆଜି ଗାନ୍ଧୀ ମୃତ୍ୟୁବରଣ କରିଥିବା ଯୋଗୁଁ ଆମ ଭାରତୀୟ ମାନଙ୍କ ପାଇଁ ବଡ ଶୁଭ ଦିନ।
ତାଳି।
ବନ୍ଧୁଗଣ, ଗାନ୍ଧୀଙ୍କର ପୁରା ନାଁ ହଉଛି, ଗାନ୍ଧୀଙ୍କର ପୁରା ନାଁ ହେଲା ମହାତ୍ମା ଗାନ୍ଧୀ। ସେ ଜନ୍ମଗ୍ରହଣ କରିଥିଲେ ଏଇ ଆମ ଭାରତ ମାତାର କୋଳରେ।
ତାଳି ତାଳି।
ତାଙ୍କ ପିତା ଏବଂ ମାତା ସେ ମଧ୍ୟ ଆମ ଏଇ ଭାରତ ମାତାର କୋଳରେ ଜନ୍ମଗ୍ରହଣ କରିଥିଲେ। ତେଣୁ ବର୍ଷ ବର୍ଷ ଧରି ବଂଶାନୁକ୍ରମିକ ଭାବେ ସେମାନେ ଭାରତୀୟ।
ସ୍ୱାଧୀନତା ସଂଗ୍ରାମୀ ସାର୍।
ଗାନ୍ଧୀ ଏ ଆମ ଭାରତର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ।
ଅହିଂସା ସତ୍ୟାଗ୍ରହ ସାର୍।
ଅହିଂସା ଏବଂ ସତ୍ୟାଗ୍ରହ ଥିଲା ଗାନ୍ଧୀଙ୍କର ମୁଖ୍ୟ ଅସ୍ତ୍ର। ଆମେ ଆପଣଙ୍କର ସେବକମାନେ ଏହି ମନ୍ତ୍ରରେ ଦୀକ୍ଷିତ। ଏଇ ସମାଜର ଅସ୍ପୃଶ୍ୟ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ସେ ବହୁତ କାମ କରିଥିଲେ।
ହରିଜନ ସାର୍।
ସେଇ ଅସ୍ପୃଶ୍ୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗାନ୍ଧୀ କହୁଥିଲେ ହରିଙ୍କର ଜନ ବା ହରିଜନ। ସେଇ ଏଇ ଦଳିତ ମାନେ ଗରିବ ମାନଙ୍କ ସହ ଟିକେ ବି ଅତ୍ୟାଚାର ବରଦାସ୍ତ କରାଯିବ ନାହିଁ। ସେ ସମାଜର ଯେତେ ବଡ଼ ବ୍ୟକ୍ତି ହେଉଥାଉ ନା କାହିଁକି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ତାଳି।
ମିଛ, ସବୁ ମିଛ କଥା ଏଗୁଡ଼ାକ। ସେଦିନ ମିଶ୍ର କଣ୍ଟ୍ରାକ୍ଟର ଆମ ବସ୍ତିରେ ନିଆଁ ଲଗାଇଦେଲା, ପୁରା ବସ୍ତି ଜଳି ପୋଡ଼ି ପାଉଁଶ ହେଇଗଲା। ପୋଲିସ ଷ୍ଟେସନ ଗଲୁ, ଆମେ ମାଡ଼ ଖାଇଲୁ, ଆପଣଙ୍କୁ ଜଣେଇଲୁ, ହେଲେ କଣ ହେଲା? ଦଣ୍ଡ କିଏ ପାଇଲା? ଓଲଟି ମିଶ୍ର କଣ୍ଟ୍ରାକ୍ଟର ଆମ ଇଜ୍ଜତ ନେଲା।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏଇଟା ହଉଛି ଏଇ ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର। ଏଇ ସମାଜର କେତେକ ଖଳ ଲୋକମାନେ ଆମ ଦେଶ ସେବାର ଅର୍ଥ ବୁଝିପାରୁନାହାନ୍ତି, ଖାଲି ଈର୍ଷା କରୁଛନ୍ତି, ସଭାରେ ଷଣ୍ଢ ପୁରଉଛନ୍ତି। ଛାଡ଼ନ୍ତୁ ସେମାନଙ୍କ କଥା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଏଇ ଆମ ସ୍ୱାଧୀନ ଭାରତରେ ରାମରାଜ୍ୟ ପ୍ରତିଷ୍ଠା ପାଇଁ। ଏମିତି ଏକ ରାମରାଜ୍ୟ ଯେଉଁଠି ଏଇ ଦଳିତ ମାନେ ଗରିବ ମାନେ ସମାନ ଅଧିକାର ପାଇବେ।
ତାଳି।
କି ମାନ ସମ୍ମାନ ଅଛି ଆଜ୍ଞା ଆମ ମା ଭଉଣୀ ମାନଙ୍କର? ବଡ ବଡିଆ ମନ୍ତ୍ରୀ, କଣ୍ଟ୍ରାକ୍ଟର, ପୋଲିସ ସମସ୍ତଙ୍କ ନଜର ଆମ ଘରେ। ମନ୍ତ୍ରୀଙ୍କ ଦ୍ୱାରା ଦର୍ଶିତା ଝିଅ ଆମର ଆତ୍ମହତ୍ୟା କଲା। ଗର୍ଭିଣୀ ସ୍ତ୍ରୀକୁ ଦୁଷ୍କର୍ମ କରୁଛି ପୋଲିସ। ମିଶ୍ର କଣ୍ଟ୍ରାକ୍ଟର ନିଆଁ ଲଗେଇ ପୋଡ଼ିଦେଲା ଆମ ମାକୁ। ଏଇ ରାମରାଜ୍ୟ ପ୍ରତିଷ୍ଠା କରୁଛନ୍ତି ଆପଣ? ଧିକ୍ ସେ ରାମରାଜ୍ୟ।
ଦେଶ ବର୍ତ୍ତମାନ ପ୍ରଗତି ପଥରେ ଆଗଉଛି, କୃଷି କଳକାରଖାନା ସବୁ କ୍ଷେତ୍ରରେ ଆଗେଇ ଚାଲିଛି, ମୁଣ୍ଡ ପିଛା ଆୟ ବଢୁଛି। ଆରେ ସାମାନ୍ୟ ପରିବା ବିକାଳି ମଧ୍ୟ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଲେଣି। ଆମେ ଏଇ ଦେଶକୁ ଆଗେଇ ନଉଛୁ।
ତାଳି।
ଔଷଧ କିଣି ନ ପାରି କାଶି କାଶି ମରିଗଲା 24 ବର୍ଷର ଭେଣ୍ଡିଆ। ହଇଜାରେ ଆମ ପଡ଼ାର 40 ପ୍ରାଣ ଗଲା। ଭୋକ ଉପାସ ସହି ନ ପାରି ମା ବିକିଦେଲା ତା ଧନମଣିକୁ। ତତେ ସବୁ କହିଲୁ, ହେଲେ ତୁ କଣ କଲୁ? ଭୋଟ ନେଲା ବେଳେ ଲଙ୍ଗଳା ପିଲାର ନାକର ସିଙ୍ଗାଣି ପୋତିଦେଲୁ,
પીડ પરાઈ જાણે રે. વૈષ્ણવ જન